ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦୁଃଖକୁ ସୁଖରେ ରୂପାନ୍ତରିତ କରିବା। ଦୁଃଖକୁ ସୁଖରେ ରୂପାନ୍ତରିତ କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସୁକୁର ମେରିଅପା ସୁଜାତା ପତିଙ୍କୁ ମୁଁ ଅନୁରୋଧ କରୁଛି। ସୁଜାତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। O truth come manifest, O truth come manifest. ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସବୁ ମାତୃ ସନ୍ତାନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ବିଷୟବସ୍ତୁଟି ହେଲା ଦୁଃଖକୁ କିପରି ସୁଖରେ ରୂପାନ୍ତରିତ କରିବା। ତେବେ ଆମେ ପ୍ରଥମେ ଜାଣିବା ଆବଶ୍ୟକ ଯେ ଦୁଃଖର ଉତ୍ସ କଣ, ଦୁଃଖ କାହିଁକି ଆସେ, ତାର କାରଣ କଣ। ତ ମା କହିଲେ ଦୁଃଖ ଯନ୍ତ୍ରଣାର ବିଭିନ୍ନ କାରଣ ଅଛି। ନା ଦୁଃଖ ଆମ ନିଜ ଭିତରୁ ଆସେ, କୌଣସି ପରିସ୍ଥିତି ଦେଇ ବି ଆସେ କିମ୍ବା ସାଧାରଣ ଅବସ୍ଥାରୁ ବି ଆସେ। କିନ୍ତୁ ମୂଳ କାରଣ ହେଲା ମଣିଷ ଯେଉଁଠୁ ଆସିଛି ତାର ମୂଳ ଉତ୍ସ ଯିଏକି ଭଗବାନ, ଯିଏକି ସଚ୍ଚିତ ଆନନ୍ଦ, ତାଙ୍କଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଯାଉଛି ସେତେବେଳେ ଦୁଃଖ ଆସୁଛି। ତେଣୁ ମା କହିଲେ the world is miserable because it has separated from the divine. ପୃଥିବୀ ଯନ୍ତ୍ରଣା ଭୋଗୁଛି କାରଣ ସେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ କାହିଁକି ବିଚ୍ଛିନ୍ନ ହେଲା? ସେଠୁ ମା କହୁଛନ୍ତି ଅଜ୍ଞାନତାରୁ ବିଚ୍ଛିନ୍ନ ହେଲା। କାରଣ ଅଜ୍ଞାନ, ଏଇ ଅଜ୍ଞାନ ଶବ୍ଦଟା ରିଲେଟ ଯଦି ହଉଛି ମାଇଣ୍ଡ ସାଙ୍ଗରେ ବା ମନ ସାଙ୍ଗରେ। କାରଣ ଯଦି ଆମେ ଦେଖିବା ଉଦ୍ଭିଦ ପ୍ରାଣୀ, ସେମାନେ ତାଙ୍କର ଇନଷ୍ଟିଙ୍କ୍ଟ ଦ୍ଵାରା ପରିଚାଳିତ ହଉଛନ୍ତି, ତାଙ୍କ ପ୍ରବୃତ୍ତି ଦ୍ଵାରା, ତାହା ହିଁ ତାଙ୍କର ଧର୍ମ। ତେଣୁ ଏଇଟା ଦୁଃଖ କି ସୁଖ କିଛି ଘଟିଲା, ଦୁଃଖ କି ସୁଖ ସେ ଧାରଣା ତାଙ୍କର ନାହିଁ। ତେଣୁ ଏହି ଧାରଣା କରିବାଟା ଆସିଲା କୋଉଠୁ? ମନ ସାଙ୍ଗରେ। କାରଣ ମଣିଷ ହେଲା ମନୋମୟ ସତ୍ତା। ତେଣୁ ମଣିଷ ପୃଥିବୀକୁ ଆସିଲା ଯେତେବେଳେ, କିନ୍ତୁ ସେ ତା ମୂଳ ଉତ୍ସ ଭଗବାନଙ୍କୁ ଭୁଲିଗଲା, ଯିଏକି ତା ଭିତରେ ହିଁ ବିଦ୍ୟମାନ। ତେଣୁ ଯାହାକୁ ଆମେ ଆତ୍ମା ବା ସୋଲ କହୁଛେ। ତେଣୁ ସେଠୁ ଆରମ୍ଭ ହେଲା ଦୁଃଖ ବା ଦୁର୍ଦ୍ଦଶା। ତେଣୁ କୁହାଯାଉଛି, ମା କହୁଛନ୍ତି, ତେଣୁ ସମସ୍ତଙ୍କୁ କୁହାଯାଉଛି ଯେ ନୋ ଦାଇ ସେଲ୍ଫ, ନିଜକୁ ଚିହ୍ନ, ଅର୍ଥାତ୍ ନିଜ ଭିତରେ ଥିବା ଯଥାର୍ଥ ମୁଁ ଯୋଉଟା, ସେ ଭଗବାନଙ୍କୁ ତୁମେ ଆବିଷ୍କାର କର, ଯାହାକି ଆମର ନିଜର ଟ୍ରୁ ପର୍ପଜ ବା ଟ୍ରୁ ସେଲ୍ଫ, ସେଇ true purpose of human existence, ମାନେ ମଣିଷ ଜନ୍ମର ଯଥାର୍ଥ ଉଦ୍ଦେଶ୍ୟ ସେଇଟା। କିନ୍ତୁ ମଣିଷ ଯଦିଓ ଖୋଜୁଛି ଆନନ୍ଦ ବା ସୁଖରେ ଖୁସିରେ ରହିବାକୁ, କିନ୍ତୁ ସେ କଣ କରୁଛି, ଏ ଯୋଉ କ୍ଷଣିକ ସୁଖକୁ ଆନନ୍ଦ ଭାବେ ଅସଲ କଥାଟିକୁ ସେ ଭୁଲି ଯାଉଛି, ସେ କଣ ପାଇଁ ଆସିଛି ପୃଥିବୀକୁ। ତେବେ ଗୋଟେ ଗପଟେ ମାଧ୍ୟମରେ ଉଦାହରଣ ଦଉଛି। ଯେମିତି ଜଣେ ରାଜା ଥରେ ଜାଣିବାକୁ ଚାହିଁଲେ ଯେ ପ୍ରଜାମାନେ ତାଙ୍କୁ କେତେ ଭଲ ପାଉଛନ୍ତି। ରାଜା ଘୋଷଣା କଲେ ଯେ ତା ପରଦିନ ସେ ତାଙ୍କ ରାଜ୍ୟ ଉଦ୍ୟାନରେ ଲୁଚିବେ, ଯିଏ ତାଙ୍କୁ ସନ୍ଧ୍ୟା ସୁଦ୍ଧା ଖୋଜି ବାହାର କରିବ ତାକୁ ଅଧା ରାଜ୍ୟ ଦେବେ। ତେଣୁ ରାଜ୍ୟ ଲୋଭରେ ଅନେକ ଯୁବକ ଆସିଲେ। ତା ପରଦିନ ନିର୍ଦ୍ଦିଷ୍ଟ ସମୟରେ ଉଦ୍ୟାନର ଫାଟକ ବା ଗେଟ୍ ଖୋଲିଲା, ସମସ୍ତେ ଖୁସିରେ ପଶିଗଲେ। କିନ୍ତୁ ଭିତରେ ଦେଖିଲେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥା ସବୁ ରହିଛି। କେଉଁଠି ଗୀତ ନାଚର ବ୍ୟବସ୍ଥା ହେଇଛି, ତ କେଉଁଠି ସୁସ୍ୱାଦୁ ଭୋଜନର, ତ କେଉଁ ଜାଗାରେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ତ କେଉଁଠି ବିଭିନ୍ନ ମିଠା ଫଳରେ ଲଦି ହେଇଥିବା ବୃକ୍ଷମାନ ସବୁ ରହିଛନ୍ତି, ଏମିତି ଇତ୍ୟାଦି ସବୁ ଦେଖିଲେ। ଏଇ ସବୁ ଦେଖି ଯାହାକୁ ଯୋଉଠି ଭଲ ଲାଗିଲା ସେ ସେଠି ରହିଯାଉଥାଏ। ଏମିତି ହେଇ ହେଇ ସେମାନେ ଭୁଲିଗଲେ ଯେ କାହିଁକି ସେମାନେ ଆସିଥିଲେ, ତାଙ୍କ ଆସିବାର ମୂଳ କାରଣଟେ। ଏହିପରି ଭାବେ ସନ୍ଧ୍ୟା ହେଇଗଲା, ସମୟ ବି ସରିଲା। ସେତେବେଳେ ସମସ୍ତଙ୍କ ଚେତା ପଶିଲା ଯେ ସେମାନେ କାହିଁକି ଆସିଥିଲେ। ରାଜା ବି ବୁଝିପାରିଲେ, ଯଦି ସେମାନେ ମତେ ଯଥାର୍ଥରେ ଭଲ ପାଇ ବ୍ୟାକୁଳତା ସହ ମତେ ଖୋଜିଥାନ୍ତେ, ଅଧା ରାଜ୍ୟ ପାଇଁ ତାଙ୍କ ଜୀବନ ବଦଳି ଯାଇଥାନ୍ତା, ଅଥଚ ସେମାନେ କ୍ଷଣିକ ସୁଖ ପଛରେ ପଡି ତାଙ୍କର ଲକ୍ଷ୍ୟଟିକୁ ଭୁଲିଗଲେ। ଠିକ ସେହିପରି ଆମର ରାଜା ହେଉଛନ୍ତି ଭଗବାନ, ଯିଏକି ଆମ ଭିତରେ ଅଛନ୍ତି, ଯାହାଙ୍କୁ ଖୋଜି ଏ ଜୀବନରେ ପରିପ୍ରକାଶ କରିବା ପାଇଁ ଏ ସଂସାର ରୂପକ ଉଦ୍ୟାନକୁ ଆମେ ଆସିଛୁ। କିନ୍ତୁ ଆମେ ବାହ୍ୟ ଉପଭୋଗ୍ୟ ବସ୍ତୁ ଦ୍ୱାରା ଆକୃଷ୍ଟ ହୋଇ, ଅର୍ଥାତ୍ ତାଙ୍କରି ଦ୍ୱାରା ସୃଷ୍ଟି ହୋଇଥିବା ଯୋଉ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ମାନସିକ ସମ୍ପର୍କ, କାମନା ବାସନାର ଚରିତାର୍ଥରେ ଯେଉଁ ଆତ୍ମସନ୍ତୋଷ ଇତ୍ୟାଦିରେ ରହି ଜୀବନର ଲକ୍ଷ୍ୟକୁ ଆମେ ଭୁଲି ଯାଉଛୁ। ତେଣୁ ସୁଖ ପଛେ ଧାଇଁ ଧାଇଁ ଆମେ ଦୁଃଖକୁ ହିଁ ନିମନ୍ତ୍ରଣ କରୁଛୁ। ଶ୍ରୀ ଅରବିନ୍ଦ କହିଲେ, ସୁଖ ଦୁଃଖ ଦୁହେଁ ବୈବାହିକ ଦମ୍ପତି, ସବୁବେଳେ ଝଗଡା କରୁଥିବେ କିନ୍ତୁ କେବେ ଛାଡ଼ପତ୍ର ଦେବେନି ନା। ତେଣୁ ସୁଖ ପଛରେ ଦୁଃଖ ଚେଷ୍ଟା ସବୁବେଳେ ଚାଲି ଆସେ। ତେଣୁ ଏଇ ଯୋଉ ଆମ ପ୍ରାଚୀନ ଶିକ୍ଷାରେ କୁହାଯାଇଛି, ତୁମେ ତୁମ ଚେତନାକୁ ପରିବର୍ତ୍ତନ କର, ତେବେ ଯାହା ତୁମକୁ ବର୍ତ୍ତମାନ ଦୁର୍ଭାଗ୍ୟ ବା ଦୁଃଖ ବୋଲି ମନେ ହଉଛି, ତାହା ଆଉ ଦୁର୍ଭାଗ୍ୟ ବା ଯନ୍ତ୍ରଣା ବୋଲି ମନେ ହେବ ନାହିଁ। ବୁଦ୍ଧଦେବ ବି କହିଲେ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଅର୍ଥାତ୍ ଏବେ ଯାହା ଦୁଃଖ ପରି ଲାଗୁଛି, କାମନାର ବିନାଶରେ ତାହା ଆଉ ଦୁଃଖ ପରି ମନେ ହେବନି। ତେଣୁ ମା ଏଥିରୁ କହିଲେ ଯେ ଏଥିରୁ ଜଣା ପଡୁଛି ଦୁଃଖ ବା ସୁଖ ହେଉଛି ମାଇଣ୍ଡର ବା ମନର ଗୋଟେ ଫର୍ମେସନ। ମାନେ ଯଦି କୌଣସି ଘଟଣାକୁ, କାରଣ ଯେତେବେଳେ ଯୋଉ କଥାଟା ଆମର ପ୍ରାଚୀନ ଶିକ୍ଷାରେ କହିଲେ ବା ବୁଦ୍ଧଦେବ କହିଲେ, ତାମାନେ ଏଠୁ ଜଣା ପଡୁଛି ଯେ ଦୁଃଖଟା ରହିଛି, ସେ ଯାହା ହବା କଥା ହଉଛି, କିନ୍ତୁ ଆମକୁ ସେଇଟା ଦୁଃଖ ପରି ଜଣା ପଡିବନି। ତାମାନେ ଏଠି ମା କ୍ଲିୟର କରୁଛନ୍ତି, ସ୍ପଷ୍ଟ ଭାବେ କହୁଛନ୍ତି ଯେ ମାଇଣ୍ଡର ଗୋଟେ ଫର୍ମେସନ। ଯଦି କୌଣସି ଘଟଣାକୁ ଗୋଟେ ସୁଯୋଗ ବା ସୁଖକର ମନେ କର, ତାହା ସୁଖମୟ ହେବ। ଯଦି ସେହି ଘଟଣାକୁ ଦୁର୍ଭାଗ୍ୟ ବା ଦୁଃଖକର ମନେ କରୁ, ତାହା ଦୁଃଖ ଆଣିବ। ଟିକେ ଉଦାହରଣ ଧରନ୍ତୁ, ତିନିଟି ପିଲା ପରୀକ୍ଷାରେ ଫେଲ ହେଲେ। ସେ ଗୋଟେ ଘଟଣା ଘଟିଲା ଯେ ପରୀକ୍ଷା ହେଲା, ପରୀକ୍ଷାରେ ତିନି ଜଣ ଯାକ ଧର ଫେଲ ହେଇଛନ୍ତି। ଜଣେ ପୁରା ଭାଙ୍ଗି ପଡି ଅପମାନିତ ମନେ କରି ଆତ୍ମହତ୍ୟା କରିଦେଲା, ତ ଆଉ ଜଣେ ବିରକ୍ତ ହୋଇ ପଢା ଛାଡିଦେଲା, ତୃତୀୟ ଜଣଙ୍କ ଅଧିକ ଜାଣିବାର ସୁଯୋଗ ଭାବେ ତାକୁ ଗ୍ରହଣ କରି ଅଧିକ ମନୋଯୋଗ ଦେଇ ପଢିବାକୁ ଆରମ୍ଭ କଲା। ତେବେ ସମାନ ଘଟଣାକୁ କିଏ ଅସହ୍ୟ ମନେ କରୁଛି, ତ କିଏ ବିରକ୍ତି ପ୍ରକାଶ କରୁଛି, ତ କିଏ ତାକୁ ସୁଯୋଗ ଭାବେ ନେଉଛି। ତେଣୁ ଯେତେବେଳେ ଯାହା ବି ଘଟୁଛି, ତାକୁ ଯଦି ଆମ ମନ ଯଦି ଗ୍ରହଣ କରିଦେଉଛି, ହଁ ଏହା ଠିକ ଅଛି, ଏହା ଏପରି ହବା ଦରକାର ଥିଲା, ତେବେ ଆମକୁ ଦୁଃଖ ଲାଗୁନି। ଯଦି ମନ ଗ୍ରହଣ ନ କରୁଛି, ରିଭୋଲ୍ଟ କରୁଛି, କାହିଁକି ଏପରି ହେଲା, ଏହା ଏପରି ହବା ନଥିଲା, ଏସବୁ ଯଦି ରିଭୋଲ୍ଟ କଲା, ସେତେବେଳେ ଏସବୁ ଦ୍ଵାରା ତେବେ ତାକୁ ଦୁଃଖ ଆସୁଛି। ତେଣୁ ଦୈନନ୍ଦିନ ଜୀବନରେ ଆମର ଏପରି ଅନେକ ଛୋଟ ବଡ ଘଟଣାକୁ ନେଇ ପ୍ରକୃତରେ ଆମେ ଦୁଃଖ ପାଇଥାଉ। ଅବଶ୍ୟ ଏଠି ବଡ ଘଟଣା ବୋଲି ଯେତିକି ନଥାଏ, ତାକୁ ଆମେ ବଡ ରୂପ ଦେଇ ଦେଇଥାଉ। ତେଣୁ ପ୍ରଥମେ ଦେଖିବା, ପ୍ରଥମ ମଣିଷ ସୁଖ କୋଉଠି ସେ ଖୋଜୁଛି। ତ ପ୍ରଥମେ ମଣିଷ ଭାବି ନେଇଥାଏ ଯେ ଯେତେ ଅଧିକ ଧନ ସମ୍ପତ୍ତି ହବ ବା ପଇସା ପତ୍ର ହବ, ଯେତେ ମାନେ ଧନ ସମ୍ପତ୍ତିର ମାଲିକ ସିଏ ହବ, ସେତେ ସିଏ ଖୁସିରେ ରହିବ। ତେଣୁ ବ୍ୟାଙ୍କରେ ଅଧିକରୁ ଅଧିକ ବାଲାନ୍ସ ରଖିବାରେ ଲାଗିଥାଉ, ଜମିବାଡି ନିଜ ନାଁରେ କରିବାରେ ଲାଗିଥାଉ, ସୁନା ରୂପା ଜମେଇଥାଉ। କିନ୍ତୁ ଗୋଟେ ଶିଶୁଟି ଆମେ ଦେଖିବା, ତା ନାଁରେ ନା ବ୍ୟାଙ୍କ ବାଲାନ୍ସ ଅଛି, ନା ତା ନାଁରେ ଜମିବାଡି ଅଛି, ନା ସମ୍ପତ୍ତି ଅଛି, କିନ୍ତୁ କିଏ ବେଶୀ ଖୁସି ଅଛି? ଶିଶୁଟିର କିଛି ନଥାଇ ବି ସେ ଅଧିକ ଖୁସିରେ ଅଛି। ପ୍ରକୃତରେ କହିବାକୁ ଗଲେ ଯାହାର ଯେତେ ଅଧିକ ଧନ ସମ୍ପତ୍ତି, ସେ ସେତେ ଇନସିକ୍યોର ବା ଅସୁରକ୍ଷିତ ମନେ କରେ। କାହିଁକି? ସବୁବେଳେ ତା ଭିତରେ ଚୋରର ଭୟ, କୋଉଠି ରାତିରେ ଶୋଇଥିବ ଟିକେ ଖଡ ହେଲେ କି ଟିକେ କୁକୁର ଭୁକିଲେ ଚମକିକି ଉଠିବ। ତାପରେ ଭିଜିଲାନ୍ସର ଭୟ, କେତେବେଳେ ଇନକମ ଟ୍ୟାକ୍ସ ଲାଗିଯିବା ଭୟ, ତେଣୁ ଧନ ସମ୍ପତ୍ତି ହରାଇବା ଭୟ ଇତ୍ୟାଦିରେ ସବୁବେଳେ ସେ ରହିଥାଏ। ସେହି ଧନ ସମ୍ପତ୍ତି, ଯୋଉ ଧନ ସମ୍ପତ୍ତିକୁ ଆୟତ୍ତ କରିବା ପାଇଁ ସେ ଶରୀରକୁ ହେଳା କରିଥାଏ, ଯଦ୍ୱାରା ସେ ତାର ଶରୀର ଅସୁସ୍ଥ ହୁଏ। ପରିବାରକୁ ହେଳା କରେ, ଏତଦ୍ୱାରା ପରିବାର ଅଶାନ୍ତି ହୁଏ। ପିଲାମାନେ ଭୋଗ ବିଳାସର ଜୀବନ ଯାପନ କରନ୍ତି, ଯଦ୍ୱାରା ସେମାନେ ପରିଶ୍ରମ କରି ଶିଖନ୍ତିନି ଏବଂ ସ୍ୱେଚ୍ଛାଚାରୀ ହୋଇ ନିମ୍ନ କାର୍ଯ୍ୟରେ ଲିପ୍ତ ରହନ୍ତି। ଏଇସବୁ ଆଡମ୍ବର ପ୍ରକୃତରେ ବାହାରୁ ଯେତେ ସୁଖକର ମନେ ହେଉଥିଲେ ବି ଯଥାର୍ଥରେ ତାହା ହିଁ ଅସଲ ଦୁଃଖର କାରଣ ହୋଇଥାଏ। ତଥାପି ମଣିଷ ଲୋଭ ଛାଡିପାରେନି।
କାହିଁକି ଆମେ ଦେଖିବା, ଯଦି ସାହି ପଡ଼ିଶାରେ କିମ୍ବା ଆମ ବନ୍ଧୁବାନ୍ଧବରେ କିଏ ବହୁତ ଫ୍ଲରିଶ କରିଗଲା, ମାନେ ବଡ ବଡ କୋଠା କଲା, ଦାମିକା ଗାଡି ଘୋଡା କିଣିଲା ଇତ୍ୟାଦି, ଏସବୁ ସୁନ୍ଦର ଗହଣା ଗାଣ୍ଠି କଲା, ତେଣୁ ସେତେବେଳେ ନିଜକୁ ବହୁତ ବଡ ମାନେ ହୀନ ଦୁଃଖୀ ମନେ କରୁ। ସେତେବେଳେ ଲାଗେ ମୁଁ କିଛି କରିପାରିଲିନି, ଗୋଟେ ସେ ଏଡେ ବଡ ଘର କଲା, ମୁଁ ଗୋଟେ ଭଡା ଘରେ ଏପର୍ଯ୍ୟନ୍ତ ରହିଛି, ସ୍ତ୍ରୀ ପାଇଁ ଖଣ୍ଡେ ଗହଣା ଦେଇପାରୁନି, ପିଲାମାନଙ୍କ ପାଇଁ କିଛି କରିପାରୁନି, ତେଣୁ ମୁଁ ଯେତେ ଇଏରେ ଆଡମ୍ବରରେ ରହିବା କଥା ରହିପାରୁନି। ତେଣୁ ଏଇ ଯୋଉ ଦୁଃଖ ଲାଗେ, ସେତେବେଳେ ଲାଗେ ଯାହା ହେଲେ ବି ମୁଁ ବି ସେମିତି ଚେଷ୍ଟା କରିବି, ଯେକୌଣସି ଉପାୟରେ ମୁଁ ଏମିତି କରିବାକୁ ଏସବୁ ହାସଲ କରିବି। ବେଳେ ବେଳେ ଯଦି କୌଣସି ଜାଗାରେ ସେ ପୁରୁଷ ବି ଟିକେ ମାନେ ତା ଭିତରେ ଏସବୁ ଦୁଃଖ ସ୍ପର୍ଶ କରେନି, ସେ ଭାବେ ଠିକ ଅଛି, ସେ କଲା କଲା। କିନ୍ତୁ ସେଇ ଜାଗାରେ ଅନେକ ସମୟରେ କଣ ହୁଏ, ସ୍ତ୍ରୀ ମାନେ ବି ଅଛନ୍ତି ଯୋଉମାନେ ଉସ୍କାଇ ଦେବେ, କଣ ସିଏ ଏତେ କରିପାରୁଛି, ତୁମେ ବି ତ ସେଇ ଚାକିରି କରୁଛ, ତୁମେ କଣ ଏତିକି କରିପାରୁନ କି, ମାନେ ଇତ୍ୟାଦି କହିକିରି ମାନେ ଧିକ୍ କରିଦେବେ ଯେମିତି ଜୀବନଟାକୁ। ସେଇଠି ବି ସ୍ୱାମୀଟି ବାଧ୍ୟ ହୋଇ କଣ କରେ, ଅସତ୍ ଉପାୟରେ ଅବଲମ୍ବନ କରି ଧନ ଅର୍ଜନ କରେ। ତାପରେ ଧରା ପଡିବ ଯେତେବେଳେ, ସେଠି କଣ ସେଇ ସୁଖ ପଛରେ ଧାଇଲେ, କିନ୍ତୁ ଧାଉଁ ଧାଉଁ କଣ ହେଲା, ଧରା ପଡିକି ଯେତେବେଳେ ଜେଲ ଯିବ, ଜେଲ ହବ କି କେସ୍ ହେଇଯିବ, ସେଇଠି ସେ ସୁଖ ପଛରେ ଗୋଡେଇକିରି ଦୁଃଖକୁ ହିଁ ଡାକି ଆଣିଲେ। ଖାଲି ସେତିକି ନୁହେଁ, ଜେଲରୁ ବାହାରିବା ପାଇଁ ଏବଂ ତାପରେ ଯୋଉ କେସ୍ ଚାଲିବ, ଏଇ ସବୁ କରୁ କରୁ ଯାହା ସବୁ ପଇସା ଅର୍ଜନ କରିଥିବେ ସେ ଅସତ୍ ଉପାୟରେ, ସେ ସବୁ ମଧ୍ୟ ଶେଷ ହେଇଯିବ। ଆମେ ଏଠି ଭାବିପାରୁ କାହିଁ ସମସ୍ତଙ୍କର ତ ଏପରି ଘଟେନି। କିନ୍ତୁ ମୋର ଜଣେ ସାଙ୍ଗ ଥିଲେ, ସେ ସବୁବେଳେ ମତେ କହିବେ, ଯେଉଁମାନେ ଯେତେ ଅନ୍ୟାୟ କରୁଛନ୍ତି ଦେଖ, ସେମାନେ ସେତେ ଭଲରେ ଅଛନ୍ତି। ମୁଁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ତାଙ୍କୁ ଅବଶ୍ୟ ମୁଁ ବୁଝେଇ ପାରିନି ସହଜେ, କାରଣ ମୁଁ ଯେତେ କହିବି ଆମେ ଏବେ ସିନା ଦେଖୁଛେ, କିନ୍ତୁ ଆମେ କଣ ବାହାରୁ ଦେଖି କହିପାରିବା କି? କହିଲେ ଯାହାହେଲେ ବି ତମେ ଦେଖୁଛେ ନା ସେମାନେ ଭଲରେ ଅଛନ୍ତି। ତେଣୁ ସେଇ ଆମେ ବାହାରୁ ଦେଖି କେବେ ବି ଗୋଟେ ନିର୍ଯାସରେ ବା କନକ୍ଲୁଜନରେ ପହଞ୍ଚି ପାରିବାନି, କାରଣ କଥାରେ ଅଛି as you sow so you reap, ମାନେ ଯେଉଁ ଫସଲ ତୁମେ ବୁଣିଥିବ ସେହି ଫସଲ ହିଁ ପାଇବ। ତେଣୁ କୌଣସି ନା କୌଣସି ପ୍ରକାରେ କର୍ମଫଳ ଭୋଗିବାକୁ ହିଁ ପଡେ। ତେଣୁ ତାହା ବି ଦୁଃଖଦାୟକ। ଯେମିତି ନିଆଁରେ ହାତ ଦେଲେ ପୋଡ଼ିବାଟା ସ୍ୱାଭାବିକ। ଆମେ କହିବା କି ନିଆଁ ମୁଁ ଜାଣିନଥିଲି ହାତ ଦେଇଦେଲି ନିଆଁ ମତେ ପୋଡ଼ିବନି ବୋଲି, ନୁହେଁ। ନିଆଁରେ ହାତ ଦେଲୁ ମାନେ ସେ ଯାହା ହେଲେ ବି ସେ ପୋଡ଼ିବ। ସେମିତି ଆମେ କହିପାରିବାନି ଯେ ଭଗବାନ ପୋଡ଼ିଦେଲେ ବୋଲି, କାରଣ ଗୋଟେ ସବୁଥର ଗୋଟେ କନସିକ୍ୱେନ୍ସ ଅଛି, ଭଲର ଭଲ ଏବଂ ମନ୍ଦର ମନ୍ଦ। ସେମିତି ଗୋଟେ ଛୋଟ ଗଳ୍ପ କଥାଟେ, ଜଣେ ଭଦ୍ରମହିଳା ଏକା ରହୁଥାନ୍ତି, ତାଙ୍କ ପୁଅ ଆର୍ମିରେ ଥାଏ। ସେ ଭଦ୍ରମହିଳା ସବୁଦିନ ଦିଟି ରୁଟି କରିବେ ସନ୍ଧ୍ୟାବେଳେ, ଗୋଟେ ତାଙ୍କ ପାଇଁ ଆଉ ଗୋଟେ ସେ ଭାବନ୍ତି କି ଯଦି ନିଡି ଲୋକ ମାନେ କି ଭୋକିଲା ଲୋକ ଥିବ ତା କାମରେ ଲାଗିବ ବୋଲି ସେ ରୁଟିଟି ସେ ଝରକା ବାହାରେ ରଖିଦେଇଥାନ୍ତି। ତାପରେ ଦେଖନ୍ତି ସବୁଦିନ ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ରୁଟିଟି ଆଉ ସେଠି ନଥାଏ। ଦିନେ କ୍ୟୁରିୟସ୍ ହେଲେ ସେ ଜାଣିବା ପାଇଁ ଯେ କିଏ ସେ ରୁଟିଟା ନଉଛି। ତେଣୁ ସନ୍ଧ୍ୟା ହେଲା ସେ ଦେଖୁଛନ୍ତି ଗୋଟେ ଯେମିତି ଟିକେ ସନ୍ଧ୍ୟା ହେଇ ଆସୁଛି, ଗୋଟେ ଅତି ବିକଳାଙ୍ଗ ଏବଂ ବିକଟ ଦିଶୁଥିବା ଗୋଟେ ଲୋକଟି ଆସି ରୁଟି ନେଇ ଚାଲି ଯାଉଛି। ତାକୁ ଦେଖି ସେ ଭଦ୍ରମହିଳାଙ୍କର ଛାତି ଥରିଗଲା, ଗୋଟେ ତାଙ୍କୁ ଜମା ଭଲ ଲାଗିଲାନି। ତଥାପି ସେ ରୁଟି ରଖୁଥାନ୍ତି ଏବଂ ସେହି ବିକଳାଙ୍ଗ ବ୍ୟକ୍ତି ହିଁ ଆସି ନେଇ ଚାଲିଯାଏ। ତାଙ୍କ ଭିତରେ ଧୀରେ ଧୀରେ ଆହୁରି ବିରକ୍ତି ଏବଂ ଘୃଣାଭାବ ବଢିଲା ସେ ଲୋକ ପ୍ରତି। ତାକୁ ଦେଖିକିରି ସେ ଭାବିଲେ ଆଜି ଯାଉଛି ବିଷ ମିଶେଇ ରୁଟିଟା ରଖିଦେବି, ସବୁଦିନ ପାଇଁ ଏଇ ଝିଞ୍ଝଟ ଶେଷ। ତ ସେଇଦିନ କଣ କରିଛନ୍ତି, ସେ ଗୋଟେ ରୁଟିରେ ବିଷ ମିଶେଇକିରି ରୁଟିଟା ରଖିଦେଇଛନ୍ତି। ସେଦିନ ଦେଖିଛୁ ସେଇ ଯୋଉ ଟାଇମରେ ଆସିବା କଥା ସେ ବ୍ୟକ୍ତିଟି ବି ଆସିନି ସେଇ ସମୟରେ। କିନ୍ତୁ ତା ଭିତରେ ସେଇ ସମୟ ଭିତରେ ୟାଙ୍କର ମନର ପରିବର୍ତ୍ତନ ହୋଇଛି। ତାଙ୍କ ଭିତରେ ଭିତରେ ତାଙ୍କ ବିବେକ ବହୁତ ବାଧା ଦଉଛି ଯେ ନା ଏତେ ବଡ ପାପ କରିବି, ନା ନା କରିବିନି କହିକି ସେ କଣ କରିଛନ୍ତି, ସେ ରୁଟିଟାକୁ ଆଣି ଫୋପାଡ଼ି ଦେଇକିରି ଗୋଟେ ଭଲ ରୁଟିଟା ପୁଣି ରଖିଦେଇଛନ୍ତି। ଆଉ ତାଙ୍କ ମନଟା ସାଙ୍ଗେ ସାଙ୍ଗେ ମନଟା ଗୋଟେ ସନ୍ତୋଷ ଆସିଗଲା ମନ ଭିତରେ। କିଛି ସମୟ ପରେ ଦେଖୁଛନ୍ତି ସେ ବ୍ୟକ୍ତିଟି ଆସି ସେ ରୁଟିଟି ନେଇ ଚାଲିଗଲା। ସେଇଦିନ ରାତି ହଠାତ୍ ରାତି ଅଧରେ କଣ ହେଇଛି, କିଏ ଗୋଟେ କବାଟ ବାଡେଇଲା। ଭଦ୍ରମହିଳା କବାଟ ଖୋଲି ଦେଖନ୍ତି ଯେ ତାଙ୍କ ପୁଅ ଖୁବ ଦୟନୀୟ ଅବସ୍ଥାରେ ଆସି ପହଞ୍ଚିଛି ଏବଂ ଫ୍ଲାଟ ପଡିଯାଉଛି। ତାପରେ ତା ପୁଅକୁ ପଚାରିଲେ ହେଲା କଣ? ତାପରେ ପୁଅଟି ବର୍ଣ୍ଣନା କଲା କିପରି ଶତ୍ରୁ କବଳରୁ ସେ ଖସିକି ଆସିଛି, 4 ଦିନ ହେଲା କିଛି ନ ଖାଇ ନ ପିଇ ରାସ୍ତାରେ ପ୍ରାୟ ଚେତା ହରେଇ ସେ ରାସ୍ତାରେ ପଡିଯାଇଥିଲା। ତାପରେ ସେ କହୁଛି ଯଦି ସେହି ଭଗବତ ଦୂତ ଆସି ମତେ ସେ ତାଙ୍କ ରୁଟି ଖଣ୍ଡିକ ଦେଇ ନଥାନ୍ତେ, ଆଜି ହୁଏତ ତୁମ ପୁଅ ତୁମଠାରୁ ଅନେକ ଦୂରକୁ ଚାଲି ଯାଇଥାନ୍ତା। ଭଗବାନ ମୋ ପାଖକୁ ଯଦିଓ ବିକଳାଙ୍ଗ ରୂପରେ ଆସିଥିଲେ, ଏହା କହି ପୁଅ ଆଖିରୁ ଖାଲି ଲୁହ ଝରି ପଡିଲା। ସେତେବେଳେ ବୁଢୀଟି ବୁଝିପାରିଲା ଯେ କାହା କଥା ସିଏ କହୁଛି ଏବଂ ବୁଢୀଟି ସ୍ତବ୍ଧ ହେଇଗଲା।
ଭାବିଲା, ଆଜି ଯଦି ମୁଁ ସେ ରୁଟିଟି ବଦଳେଇ ନଥାନ୍ତି କଣ ହେଇଥାନ୍ତା? ତେଣୁ ଯଦି ସେ ସେଇଭଳି କରିଥାନ୍ତା, ସେ ତା ଫଳ ବି ସେ ଭୋଗିଥାନ୍ତେ। ତାପରେ ଯୋଉ ସେ ଚେଞ୍ଜ ବଦଳେଇ ଦେଲେ ରୁଟିଟାକୁ, ଭଲ କାମଟି ପୁଣି କଲେ, ତାର ଭଲ ଫଳ ହିଁ ସେ ପାଇଲେ। ତେଣୁ ଏହିପରି ଭାବେ କର୍ମଫଳ ସବୁବେଳେ ରହିଛି। ଯିଏ ଯାହା କରିବ ସେଇଭଳି ଭାବେ ସେ ପାଇବ ତାର କର୍ମଫଳ। ତେଣୁ ସୁଖମୟ ଜୀବନର ପ୍ରକୃତ ରହସ୍ୟ ହେଲା, ଯିଏ ଆମକୁ ସୃଷ୍ଟି କରିଛନ୍ତି ତାଙ୍କ ଉପରେ ନିର୍ଭର କରି ବଞ୍ଚିବା। କିନ୍ତୁ ଆମେ କଣ କରୁ, ସେଇଟା ଭୁଲି ଯାଇ ବାକି ସବୁ ଉପରେ ନିର୍ଭର କରୁ। ସେ ଆଉ ଯେତେବେଳେ ଯୋଉଟା ଉପରେ ନିର୍ଭର କରିଥାଉ, ସେଇଟା ଯେତେବେଳେ ଭୁଷୁଡି ପଡେ, ଆମେ ବି ଭୁଷୁଡି ପଡୁ। ତେଣୁ ଉଦାହରଣ ସ୍ୱରୂପ ଯେମିତି ଗୋଟେ ମଣିଷ ଓ ଗୋଟେ ଚଢେଇ ଉଭୟ ଗଛ ଡାଳରେ ଧର ଛିଡା ହୋଇଛନ୍ତି। ଯେତେବେଳେ ଜୋରରେ ପବନ ଆସି ଡାଳଟି ଭାଙ୍ଗିଯିବ, ମଣିଷ ପଡିଯିବ, କାରଣ ସେ ଗଛ ଉପରେ ହିଁ ନିର୍ଭର କରି ଛିଡା ହେଇଥିଲା। କିନ୍ତୁ ପକ୍ଷୀଟି ତ ପଡିବନି, ସେ ଉଡିଯିବ। କାହିଁକି? ସେ ଗଛ ଉପରେ ଛିଡା ହେଇଥିଲେ ବି ଗଛ ଉପରେ ସେ ନିର୍ଭର କରିନଥାଏ, ସେ ତା ଡେଣା ଉପରେ ନିର୍ଭର କରୁଥାଏ। ସେହିପରି ଆମେ ସବୁ କିଛି ବ୍ୟବହାର କରିବା, କିନ୍ତୁ ଆମେ ନିର୍ଭର କରିବା କାହା ଉପରେ? ନିର୍ଭର କରିବା କେବଳ ଭଗବାନଙ୍କ ଉପରେ। ଆମ ଡେଣା ହେଲେ ଭଗବାନ, ଯିଏକି ଯେତେ ବଡ ତୋଫାନ ଆସୁ ଆମ ଜୀବନରେ, ସେ ହିଁ କେବଳ ଆମକୁ ସୁରକ୍ଷିତ ସ୍ଥାନକୁ ଉଡାଇ ନେବେ। ମଣିଷ ତ ଏଇ ଡେଣା ଅଛି ବୋଲି ଜାଣିନି, ସେଥିପାଇଁ ମାନେ ସେ ଜାଣିନି ବି ଏଇ ଜିନିଷଟା ଅଛି, ଭଗବାନ ଆମ ପଛରେ କେମିତି ରହିଛନ୍ତି। ତେଣୁ ତା ଉପରେ ନିର୍ଭର ସେ ଯଦି କରିପାରିବ, ତାହେଲେ ସେ ପ୍ରକୃତରେ ଦୁଃଖମୁକ୍ତ ହେଇପାରିବ। କିନ୍ତୁ ୟା ଉପରେ ନିର୍ଭର କରିପାରୁନି ବୋଲି ସେ ଦୁଃଖ ଭୋଗୁଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ କିଛି କରିବାନି। କହିବା ତାହେଲେ ତ ସେଟା ତାମସିକ ଭାବ ହେଇଯିବ ଯେ ଆମେ କିଛି କରିବାନି, ଭଗବାନ ସବୁ କରିଦେବେ, ଭଗବାନଙ୍କ ଉପରେ ମୁଁ ନିର୍ଭର କରୁଛି। ତା ନୁହେଁ। ଆମେ ଯାହା କରିବା ସେଥିରେ ବାନ୍ଧି ହବାନି କି ତା ଉପରେ ନିର୍ଭର ନ କରି ଆମର ନିର୍ଭରତା କେବଳ ଭଗବାନଙ୍କ ଉପରେ ରହିବ। ତେଣୁ ଭଗବାନଙ୍କ ଉପରେ ନିର୍ଭର କରି ଆମେ କିପରି ସୁଖ ଶାନ୍ତିରେ ରହିପାରିବା, ବାବାଜୀ ମହାରାଜ ଖୁବ ସରଳ ଭାବରେ ବୁଝାଇ ଲେଖିଛନ୍ତି। କେମିତି ଆମେ ଧନ ସମ୍ପତ୍ତି ପଛରେ ନ ଗୋଡେଇ ଅଳ୍ପ ଖର୍ଚ୍ଚରେ ବି ସୁଖ ଶାନ୍ତିରେ ରହିପାରିବା, ତାକୁ ବୁଝେଇକି ଲେଖିଲେ, ନିଜ କାମ ନିଜେ କରିବେ, ତଦ୍ୱାରା ଶରୀର ସୁସ୍ଥ ରହିବ। ଚାକର ବାକର ରଖିବା ଅଯଥା ଖର୍ଚ୍ଚରୁ ବଞ୍ଚିବେ। ଆମେ ବହୁତ ସମୟରେ ଯଦି ଧନ ସମ୍ପତ୍ତି ଆସିଗଲା, ଆମେ ବହୁତ ଭୋଗ ବିଳାସରେ ରହିବାକୁ ଲୋକ ବାକ ରଖି ନିଜ କାମ ନ କରିବା ଦ୍ୱାରା ଆମେ ଶରୀର ବି ଅସୁସ୍ଥ ହେଇପଡେ ନା, ବାଜେ ଚିନ୍ତା ସବୁ ଆସିବ ମନରେ। କିନ୍ତୁ ଏସବୁ କରିବା ଦ୍ୱାରା କଣ ହବ ଅଯଥା। ସେଥିପାଇଁ ସେ ଖୁବ ସୁନ୍ଦର ଭାବେ କହିଲେ, ଆମେ ନିଜ କାମ ଯଦି ନିଜେ କରିବା, ଶରୀର ସୁସ୍ଥ ରହିବ ଏବଂ ଆମର ଯୋଉ ଚାକର ବାକର ରଖିବ ଅଯଥା ଖର୍ଚ୍ଚରୁ ବି ବଞ୍ଚିବେ। ଭଗବତ ସେବା ଭାବେ ସବୁ କାର୍ଯ୍ୟ କଲେ ଶରୀର ଓ ମନ ସୁସ୍ଥ ରହିବା ସଙ୍ଗେ ଘରର ବାତାବରଣ ଶୁଦ୍ଧ ରହିବ, ମନରେ ଦୁଶ୍ଚିନ୍ତା ଆସିବ ନାହିଁ। ପିଲାମାନେ ସ୍କୁଲକୁ ବି ଚାଲିକି ଗଲେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ହେବ। ଚାଲିକି ଅଫିସକୁ ଗଲେ ଶରୀର ସୁସ୍ଥ ରହିବ ଏବଂ ବୃଦ୍ଧ ବୟସରେ ବି ବାଡି ଧରି ଚାଲିବାକୁ ପଡିବନି, ପ୍ରସନ୍ନ ରହିବ, ମନ ପ୍ରସନ୍ନ ରହିବ। ତାପରେ ପୁଣି କହିଲେ, ଦ୍ୱିତୀୟରେ କହିଲେ, ଏଇଟା ତ କହିଲେ ସବୁ କାମ ନିଜେ କେମିତି ନିଜ କାମ କରିବା, ନିଜେ ଚାଲିକି ଯିବା, ସବୁ କରିବା। ଦ୍ୱିତୀୟରେ କହୁଛନ୍ତି, ଅନ୍ୟଠାରୁ ରିଶ୍ୱତ ନ ନେଇ ଶୁଦ୍ଧ ଅର୍ଜନରେ ଆମେ ଯାହା ଭୋଜନ କରୁ, ମନ ହୃଦୟ ଶୁଦ୍ଧ ରହିବ। ତେଣୁ ଏହି ସତ୍ ଆଚରଣ ଦ୍ୱାରା ମନ ପ୍ରାଣରୁ ମଳିନତା ଦୂର ହେବ ଓ ଭଗବତ ଭକ୍ତି ଉତ୍ପନ୍ନ ହେବ। ସେଥିରୁ ଉତ୍ପନ୍ନ ହେବ, ଏଇ ଭଗବତ ଭକ୍ତି ଯେତେବେଳେ ଉତ୍ପନ୍ନ ହେବ, ସେଇଥିରୁ ଉତ୍ପନ୍ନ ହେବ ବିବେକ। ସତ୍ୟ ଓ ଅସତ୍ୟ ଭିତରେ ପାର୍ଥକ୍ୟ ଜାଣିପାରି ସତ୍ୟକୁ ଗ୍ରହଣ କରି ଅସତ୍ୟକୁ ବର୍ଜନ କରିବା ସାମର୍ଥ୍ୟ ବଢିବ। ଘର କାମ ହେଉ, ଅଫିସ କାମ ହେଉ ବା ଚାଷବାସ କି ବ୍ୟବସାୟ ହେଉ, ପ୍ରତ୍ୟେକ କାମ ହେବ ଭଗବତ ସେବା। ଏହିପରି ଭାବେ ପ୍ରତ୍ୟେକ କର୍ମ ଭଗବତ ସମର୍ପିତ ହେବ ଏବଂ ପରମାନନ୍ଦ ପରମ ଶାନ୍ତି ପ୍ରାପ୍ତ କରିବ ଏବଂ ଭଗବାନଙ୍କ ସହ ଏକତ୍ୱ ପ୍ରାପ୍ତ ହେବ। ଏହି ଜୀବନ ପ୍ରାପ୍ତ ହେଲେ ବାହ୍ୟ ଆଡମ୍ବର ଜାକଜକମ ସବୁ କିଛି ତୁଚ୍ଛ ମନେ ହେବ। ଯେତେବେଳେ ଯଦି ଭଗବାନଙ୍କ ସାଙ୍ଗେ ଜଣେ ମିଶିଲା, ଭଗବାନଙ୍କ ସମ୍ପର୍କ ସଂସ୍ପର୍ଶରେ ରହିଲା, ତେବେ ଭଗବାନ ଯିଏକି ସଚ୍ଚିତ ଆନନ୍ଦ, ତେବେ ତା ପାଖ ଆଉ ଦୁଃଖ ସ୍ପର୍ଶ କରିବ କିପରି? ତାପରେ ପୁଣି ବାବାଜୀ ମହାରାଜ ତୃତୀୟରେ କହୁଛନ୍ତି, ଆମେ ଯେଉଁ ବାତାବରଣ ବା ଯେଉଁ ସମାଜରେ ରହୁଛୁ, ସେଥିରେ ରହି ସତ୍ ନ୍ୟାୟରେ କାର୍ଯ୍ୟ କରିବା ଅସମ୍ଭବ ମନେ ହେଲେ ବି ଏହା ସତ୍ୟ ନୁହେଁ। ମାନେ ଏହାର ସରଳ ଉପାୟ ଅଛି, ତାହା ହେଉଛି ସତ୍ୟ ଭାବେ ଆନ୍ତରିକତା ସହ ଭଗବତ ଭକ୍ତି। ଯଦି ସତ୍ୟ ନ୍ୟାୟ ଆଚରଣ କରିବାକୁ ଦୃଢ ସଂକଳ୍ପବଦ୍ଧ ଥାଅ, ପ୍ରଥମେ ବାଧା ବିପତ୍ତି ଆସେ, କିନ୍ତୁ ପରେ ଏହି ସତ୍ୟ ନ୍ୟାୟରେ ରହି କାମ କରିବା ପାଇଁ ଅନୁକୂଳ ପରିସ୍ଥିତି ତିଆରି ହୋଇଯିବ। ଯଦି ପ୍ରକୃତରେ ସେ ଆନ୍ତରିକତା ଥିବ, ଦୃଢ ସଂକଳ୍ପ ଥିବ, ତେବେ ଆପେ ଆପେ ସେଇ ପରିସ୍ଥିତି ବି ଆସିବ ଯେମିତି ଆମେ ସତ୍ୟ ନ୍ୟାୟରେ ରହି କାମ କରିପାରିବା। କିନ୍ତୁ ବାସ୍ତବରେ ସତ୍ୟ ନ୍ୟାୟର ପୂର୍ଣ୍ଣ ବାଧକ ଆମେ ବହୁତ ସମୟରେ କଣ ହଉ, ଯେତେବେଳେ ଆମେ କରିବାକୁ ଚାହୁଁନି ଆମେ ସମାଜର ଦୋଷ ଦଉ, ଅନ୍ୟମାନଙ୍କ ଦୋଷ ଦଉ, ସେଇଥିପାଇଁ ମତେ ଏହା କରିବାକୁ ପଡିଲା କି ସେମିତି ହେଲା। କିନ୍ତୁ ସେଥିପାଇଁ କୁହାଯାଉଛି ବାସ୍ତବରେ ସତ୍ୟ ନ୍ୟାୟର ପୂର୍ଣ୍ଣ ବାଧକ ସମାଜ ନୁହେଁ, ତାର ବାଧକ ହେଲା କିଏ? ଅଧିକାଂଶ ଭାବେ ଆମର ପ୍ରବୃତ୍ତି ହଉଛି ତାର ବାଧକ। ଯେତେବେଳେ ମଣିଷ ସତ୍ୟ ଆଚରଣ କରିବାକୁ ଚାହେଁ ନାହିଁ, ସେ ସମାଜ ଉପରେ ଦୋଷ ଲଦି ଦେଇଥାଏ। ଯେଉଁମାନେ ସତ୍ୟ ବାହାନାରେ ଅସତ୍ୟ ଆଚରଣ କରି ସମାଜକୁ ଠକନ୍ତି, ସେମାନଙ୍କୁ କେହି ଭଲ ପାଆନ୍ତିନି, ସେମାନେ ନିଜେ ହିଁ ନିଜ ଦୁଃଖର କାରଣ ହୁଅନ୍ତି। ଆମେ ଅନ୍ୟର ଦୋଷ ଦେଉଥାଉ, କିନ୍ତୁ ନିଜ ଲୋଭ ହିଁ ଆମକୁ ପ୍ରକୃତରେ ମାରିଥାଏ ବା ମାନେ ନଷ୍ଟ କରିଥାଏ। ଗୋଟେ ଏକ୍ସାମ୍ପଲ ଦେବି। ସେମିତି ଜଣେ ଡାକ୍ତର, ତାଙ୍କର ବହୁତ ନାଁ ଥିଲା, ବହୁତ ରେପୁଟେଡ ଡାକ୍ତର, ତାଙ୍କ ହାତ ଭଲ, ବହୁତ ଭଲ ଅପରେସନ କରନ୍ତି ସିଏ, କିନ୍ତୁ ବହୁତ ଲୋଭୀ। ପଇସା ଦେଖିଲେ ହିଁ ଅପରେସନ ଥିଏଟରକୁ ସେ ପଶିବେ, ପଇସା ଡିପୋଜିଟ ହେଲା କି ନାହିଁ ସେଇଟା ତାଙ୍କର ଫାର୍ଷ୍ଟ ଇଏ ଜାଣିବା ଦରକାର। ଏମିତି ଅନେକ ଲୋକ ସେ ପଇସା ଅଭାବରୁ ବି ଚିକିତ୍ସା ନ ପାଇ ପ୍ରାଣ ହରାନ୍ତି। କିନ୍ତୁ ତାଙ୍କ ପାଖରେ ଦିଟା ଯୁବକ ଡାକ୍ତର ଥିଲେ, ସେ ଦୁଇ ଜଣଙ୍କୁ ଆଦୌ ସେସବୁ ପସନ୍ଦ ହଉନଥିଲା। କିନ୍ତୁ କଣ କରିବେ, କହି ତ ପାରିବେନି। ତେଣୁ ଦିନେ କଣ ହେଇଛି, ଡାକ୍ତର ଲଞ୍ଚ ଟାଇମରେ ତାଙ୍କ ବନ୍ଧୁଙ୍କ ସହ ରେଷ୍ଟୁରାଣ୍ଟରେ ଅଛନ୍ତି। ହଠାତ୍ ଫୋନ କରି ଜଣେ ଯୁବ ଡାକ୍ତର କହିଲେ ଭିତରୁ, ସାର୍ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ୟଙ୍ଗ ପିଲାଟା 25-26ର ହେବ, ମୁଣ୍ଡରେ ଜୋର ଆଘାତ ହେଇଛି, ସ୍ଥାନୀୟ ଲୋକମାନେ ତାକୁ ଏଠାକୁ ନେଇ ଆସିଛନ୍ତି, ଆପଣ ସାର୍ ଟିକେ ଶୀଘ୍ର ଆସିବେ କି, ଇମିଡିଏଟ ଅପରେସନ ଦରକାର। ଡାକ୍ତର ସେଠି ଆଉ ବିରକ୍ତି ସହ କହିଲେ, ସେମାନେ ପଇସା ଜମା କରିଛନ୍ତି କି ନାହିଁ? କହିଲେ ନା ସାର୍, ସେମାନେ ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ କେସଟା ଆସିଛି, ଏବେ ଇଏ ତାକୁ ଇମିଡିଏଟ ଅପରେସନ ଦରକାର, ତେଣୁ ତାଙ୍କ ଘର ଲୋକ କିଏ ବି ଜାଣିନାହାନ୍ତି ବୋଧେ, ତେଣୁ ଏବେ ପଇସା ଜମା ହେଇପାରୁନି। କହିଲେ ତେଣୁ ଏମିତି ଯଦି ଡାକ୍ତର କହୁଛନ୍ତି ଏମିତି ଯଦି ଆମେ ଟ୍ରିଟମେଣ୍ଟ କରିବା ତାହେଲେ ତ ଆମେ ହେଇଯିବା ବ୍ୟାଙ୍କରପ୍ଟ, ତେଣୁ ସେ ଆଗ ପଇସା ଡିପୋଜିଟ୍ ହେଇସାରୁ ତାପରେ ମତେ ଜଣେଇବ। ତାପରେ କିଛି ସମୟ ପରେ ପୁଣି ଫୋନ ଆସିଲା, ସାର୍ ତା ଅବସ୍ଥା ଆହୁରି ଖରାପ ହେଇଗଲାଣି। ସେ ପିଲାମାନେ କହୁଛନ୍ତି, ସେ ଯୁବ ଡାକ୍ତର ଯେଉଁମାନେ ତାକୁ ଆଣିଥିଲେ ତାଙ୍କ ଭିତରେ ସେମାନେ ପଇସା କଲେକ୍ସନ କରି ଡିପୋଜିଟ୍ କରିଦେଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ତାପରେ ଡାକ୍ତର କଣ କଲେ, ହଉ କହିକିରି ଫୋନ ରଖି ହାତ ଧୋଇ ବାହାରିଲେ। ପହଞ୍ଚିଲା ବେଳକୁ ସେ ଯୋଉ ଯୁବ ଡାକ୍ତର ଦି ଜଣ କଣ କରୁଛନ୍ତି, ଓଟି ସାମ୍ନାରେ ସେମାନେ ଠିଆ ହେଇଛନ୍ତି, ଅପରେସନ ଥିଏଟରକୁ ନେଇଥିଲେ ପିଲାଟାକୁ, ପୁଣି ବାହାର କରି ଯେତେବେଳେ ଠିଆ ହେଇଛନ୍ତି ଆଉ ଷ୍ଟ୍ରେଚରରେ ସେ ଯୋଉ ଷ୍ଟ୍ରେଚର ଗୋଟେ ବାହାରୁଛି। ସେମାନେ କହିଲେ ସାର୍ ବହୁତ ଡେରି ହେଇଗଲା, ସେ ପିଲାଟି ଜୀବନ ସାରା ବହୁତ ସଂଘର୍ଷ କରି ଏବେ ଶେଷ ନିଶ୍ୱାସ ଛାଡ଼ିଦେଲା। ଡାକ୍ତରଙ୍କର କିଛି ଫରକ ପଡୁନି। ଡାକ୍ତର କହିଲେ ହଉ ତା ଭାଗ୍ୟ। ଏତିକି କହିକି ସେ ଯେ ଷ୍ଟ୍ରେଚର ଆଡେ ଚାହିଁଲା ବେଳକୁ ଦେଖିଲେ ତାଙ୍କ ନିଜ ପୁଅର ମୃତଦେହ, ଯିଏକି ବାହାରୁ ଜଷ୍ଟ MBBS ସାରି ଜଷ୍ଟ ପୂର୍ବ ଦିନ ଆସି ପହଞ୍ଚିଥିଲା ଘରେ। ତେଣୁ ବୁଝି ହେଉଥିବ ତାଙ୍କର ଅବସ୍ଥା, ଯେଉଁ ଦୁଃଖ ତାଙ୍କୁ ପହଞ୍ଚିଲା, ଯେଉଁ ଦୁଃଖ ତାଙ୍କୁ ସେ ମାନେ ପାଇଲେ ସେତେବେଳେ, ତାର କାରଣ କିଏ? ଅପର୍ଯ୍ୟାପ୍ତ ସମ୍ପତ୍ତି। ପୁଅକୁ ବାହାରେ ନାମଜାଦା କଲେଜରେ ମେଡିକାଲ ପଢେଇଲେ, କିନ୍ତୁ ଦରକାର ବେଳକୁ ନିଜ ପୁଅର ଜୀବନ ବି ବଞ୍ଚେଇ ପାରିଲେନି। ତେବେ ଏହାର କାରଣ କଣ? ଏହାର କାରଣ କେବଳ ନିଜର ଲୋଭ ଯୋଗୁଁ। ତେଣୁ ଏଇଠି ସେମିତି କୁହାହେଲା ଏଇଠି, ତେଣୁ ଆମ ନିଜ ଲୋଭ ହିଁ ପ୍ରକୃତରେ ଆମେ ଅନ୍ୟକୁ ଦୋଷ ଦଉ, କିନ୍ତୁ ଆମେ ଯୋଉ ଦୁଃଖ ବା କଷ୍ଟ ପାଉ ଆମ ନିଜ ପାଇଁ, ନିଜ ଲୋଭ ପାଇଁ। ତାପରେ ଏବେ ଶେଷରେ ବାବାଜୀ ମହାରାଜ କହୁଛନ୍ତି, ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନେଲେ ଭଗବାନ ତାକୁ ପ୍ରତି ପାଦରେ ରକ୍ଷା କରନ୍ତି। ତେଣୁ ଛୋଟ ଶିଶୁ ସଦୃଶ ଭଗବାନଙ୍କ ହାତରେ ନିଜକୁ ଛାଡ଼ିଦେବା ଉଚିତ। ପ୍ରଥମରେ ପୁରାପୁରି ଛାଡ଼ି ଦେଇ ହୁଏ ନାହିଁ, ସୁତରାଂ ଯେତିକି ଦେଇପାର ସେତିକି ଦିଅ, କିନ୍ତୁ ଦୃଢ ଇଚ୍ଛା ରଖ ପୂର୍ଣ୍ଣତଃ ତାଙ୍କ ହାତରେ ଛାଡ଼ିବାକୁ। ଏହି ଇଚ୍ଛା ଯେତେ ପ୍ରବଳ ହେବ, ଭଗବାନ ତୁମ ଭାର ସେତେ ଗ୍ରହଣ କରିବେ। ତେଣୁ ଆମର କର୍ତ୍ତବ୍ୟ ହେଲା, ଆମ କାମ ହେଲା ଆମେ ଯେତେ ଭଗବାନଙ୍କ ହାତରେ ନିଜକୁ ଛାଡ଼ି ପାରିବା। ମା ବି ସେଥିପାଇଁ କହୁଛନ୍ତି ନା, why don't you leave your burden of life, ମାନେ ତୁମ ଜୀବନର ବର୍ଡନକୁ କାହିଁକି ମୋ ହାତରେ ଛାଡ଼ି ଦଉନ? ତେଣୁ ଯିଏ ଆମେ ଭାବୁ କେମିତି ଛାଡ଼ିଦବୁ, ଛାଡ଼ିଦେଲେ କଣ ସବୁ ଆପେ ହେଇଯିବ? କିନ୍ତୁ ଏବେ ଦେଖିବା ଯିଏ ପୁରା ସୃଷ୍ଟିକୁ ତିଆରି କରିଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଗଛ, ଲତା, ପଶୁ, ପକ୍ଷୀ ଇତ୍ୟାଦି ସମସ୍ତଙ୍କୁ ତିଆରି କରିଛନ୍ତି, ସମସ୍ତଙ୍କ ଦାୟିତ୍ୱ ବି ନେଇଛନ୍ତି, ସେ କଣ ଆମ ଦାୟିତ୍ୱ ନେବେନି? ଆମେ ମାତୃଗର୍ଭରେ ଥିଲାବେଳେ କିଏ ଆମ ଦାୟିତ୍ୱ ନେଉଥିଲା? ଜଙ୍ଗଲରେ ଗଛ, ଲତା, ପଶୁ ପକ୍ଷୀଙ୍କ ଦାୟିତ୍ୱ କିଏ ନେଉଛି? ତାଙ୍କ ଶରଣରେ ହିଁ ଯଥାର୍ଥ ସୁଖ ରହିଛି। କିନ୍ତୁ ଏବେ ଯଦି ଭଗବାନଙ୍କ ଶରଣ ନେବା କଥା କହିଲେ ବି ଆମେ ପୁଣି କଣ କରୁ? କିଛି ପାଇବା କଥା ହିଁ ଭାବୁ। କାରଣ ମଣିଷ ଯାହା କରୁଛି ତାର ପାଇବା ଆଶା। ଦେଶ ବିଦେଶ ଭିତରେ ଯୁଦ୍ଧ ବି ଲାଗୁଛି, ସେଟା ବି ପାଇବା ଆଶାରେ। ଯେତେ ପାଇବା ପଛରେ ଗୋଡେଇବୁ, ସେତେ ଦୁଃଖକୁ ଆମେ ଟାଣି ଆଣିବୁ। ତେଣୁ ଆମେ ଏଠି ଦେଖିଲେ ଯେ ଧନ ସମ୍ପତ୍ତି ଯେତେ ଯାହା ଥାଉ ବି ଆମେ ସେ ତାହା ସବୁ ସୁଖ ଆଣିଦେଇ ପାରିବନି। ପାଇବା ଅପେକ୍ଷା ନିଜକୁ ଦେଇଦେବାରେ ହିଁ ଅସଲ ସୁଖ ରହିଛି। ଦେବାରେ ଆନନ୍ଦ ପାଇ ଶିଖିଲେ ଯଥାର୍ଥ ସୁଖ ପାଇପାରିବା। କାରଣ ଦେଖନ୍ତୁ, ସୂର୍ଯ୍ୟ, ପବନ, ନଦୀ, ଫୁଲ ଏମାନେ ଆମକୁ ଯାହା ଦେଉଛନ୍ତି ତାହା ନିସ୍ୱାର୍ଥ ଭାବେ ଦଉଛନ୍ତି। ସେମାନେ କିଛି ତାର ଇନ ରିଟର୍ନ କିଛି ପାଇବା ଆଶାରେ ତାଙ୍କର ଦଉଛନ୍ତି କି? ବଦଳରେ ସେମାନେ କିଛି ମାଗୁନାହାନ୍ତି କି ହରତାଳ ବି କରୁନାହାନ୍ତି। ତାଙ୍କଠୁ ଆମେ ଶିଖିବା ନିଜକୁ କେମିତି ଦେଇଦବା ଭଗବାନଙ୍କ ପାଖେ। ତେଣୁ ପୃଥିବୀ ସୂର୍ଯ୍ୟ ଠାରୁ ଜନ୍ମ, କିନ୍ତୁ ସିଏ ସୂର୍ଯ୍ୟ ଚାରିପଟେ, ସେ ନିଜ ଚାରିପଟେ ବୁଲିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଚାରିପଟେ ବି ବୁଲୁଛି। ଯଦି ସେ ଟ୍ରାକରୁ ବିଚ୍ୟୁତ ହେଇଗଲା, ପଥରୁ ବିଚ୍ୟୁତ ହେଇଗଲା, କଣ ଅବସ୍ଥା ହବ? ସେଥିପାଇଁ ସେମିତି ଠିକ ଆଉ ସେଇ ଯେତେ ଟ୍ରାକରେ ରହିଛି ବୋଲି ସେ ସୁରକ୍ଷିତ। ସେମିତି ଆମେ ଯଦି ଆମ ସୃଷ୍ଟିକର୍ତ୍ତାଙ୍କ ଠାରୁ ଆମେ ବିଚ୍ଛିନ୍ନ ହୋଇ ଆମ ଜୀବନ ହୋଇଯାଉଛେ, ତେଣୁ ଆମ ଜୀବନ ବି ସେପରି ବିପର୍ଯ୍ୟୟ ହୋଇପଡିବ। ତେଣୁ ଏଇଟା ହେଲା ପ୍ରଥମ କାରଣ ଯୋଉ ଆମେ ଦୁଃଖ ପାଇବାର। ଦ୍ୱିତୀୟ ହେଲା, ଯାହା ସହିତ ଆମର ସମ୍ପର୍କ ସ୍ଥାପିତ ହଉଛି ତା ସହିତ ଆମେ ବାନ୍ଧି ହେଇଯାଉଛୁ। ମା କହୁଛନ୍ତି ଏଇଟା ଭାରି ଡିଫିକଲ୍ଟ ଜିନିଷ। ଯେତେବେଳେ ଆମେ ସମ୍ପର୍କରେ ବାନ୍ଧି ହେଇଯାଉଛୁ, ତାକୁ ହରେଇଲା ବେଳକୁ ଆମେ ବହୁତ କଷ୍ଟ। ଏଇଟା ଅର୍ଡିନାରିଲି ବହୁତ ଦୁଃଖଦାୟକ ଘଟଣା ହେଇଥାଏ ମଣିଷ ପାଇଁ। ଯେତେବେଳେ ହରେଇ ଦଉ ଆମେ ଭାଙ୍ଗି ପଡୁ। ଭଗବାନ ସେ କିନ୍ତୁ ଏଇଥିପାଇଁ କଣ ଭଗବାନ ଆମକୁ ସୃଷ୍ଟି କରି ଏଇ ସମ୍ପର୍କ ସୃଷ୍ଟି କରିଥିଲେ କି? ଏଥିପାଇଁ କରିନଥିଲେ। ତାଙ୍କ କାମ ପାଇଁ ଯେଉଁଠି ଯେତିକି ଦରକାର ସେତିକି କରାହେଇଛି, ସେତିକି ବେଳେ ଆମେ ସେତିକି ସମୟ ମିଶୁଛୁ ଏବଂ ତାପରେ ପୁଣି ଅଲଗା କରିଦିଆଗଲା ଏବଂ ନୂଆ ସମ୍ପର୍କ ପୁଣି ସ୍ଥାପନ ହେଲା। କିନ୍ତୁ ଆମେ କଣ କରୁଛୁ? ଆମେ ଇଏ ମୋ ବାପା, ମୋ ମା, ମୋ ଛୁଆ, ମୋ ସ୍ତ୍ରୀ, ମୋ ସାଙ୍ଗ ଇତ୍ୟାଦିରେ ଏତେ ବାନ୍ଧି ହେଇଯାଉ ଯେ ଯେତେବେଳେ କିଏ ମରିଯାଉଛି କି ଛାଡି ଦଉଛି କି କିଛି ହଉଛି, ଆମେ ସେଟା ଆଉ ଗ୍ରହଣ କରିପାରୁନୁ, ଦୁଃଖରେ ଭାଙ୍ଗି ପଡୁ। ଯେମିତି ଥରେ ଜଣେ ବାପା ତାଙ୍କର ଅସୁସ୍ଥ ପୁଅକୁ ନେଇ ଡାକ୍ତରଙ୍କ ପାଖକୁ ଗଲେ। ସେ ବହୁତ ଅସୁସ୍ଥ, ସେତେବେଳେ ବିକଳ ହୋଇ ସେ କାନ୍ଦୁଥାନ୍ତି, ମୋର ଗୋଟିଏ ମାତ୍ର ସନ୍ତାନ, ମୋ ପୁଅକୁ ଯେମିତି ହେଲେ ଆପଣ ଠିକ କରିଦିଅନ୍ତୁ। ଡକ୍ଟର ଦେଖିଲେ ପିଲାର କଣ୍ଡିସନ ବହୁତ କ୍ରିଟିକାଲ, ଚାନ୍ସ ବହୁତ କମ। ଏହା ଶୁଣି ତା ମାନେ ଯେତେବେଳେ ତା ବାପାଙ୍କୁ କହିଲେ, ତା ବାପା ଭୀଷଣ ରିଆକ୍ଟିଭ ହୋଇ ପାଟିତୁଣ୍ଡ କରି କହିଲେ, ଯେମିତି ହେଲେ ମୋ ପୁଅକୁ ଆପଣଙ୍କୁ ବଞ୍ଚେଇବାକୁ ପଡିବ କହିକିରି। ତାପରେ ପିଲାଟିକୁ ଅପରେସନ ଥିଏଟରକୁ ନିଆଗଲା। ତାଙ୍କ ବାପା ବାହାରେ ଚେୟାରରେ ବସିଛନ୍ତି, ଆଖି ଟିକେ ପଡିଯାଇଛି। ତାପରେ କିଛି ସମୟ ପରେ ଓଟିର ଲାଇଟ ଲିଭିଲା, ସେ ଇଏ ଓଟି କବାଟ ଖୋଲିଲା ଏବଂ ସେ ଡାକ୍ତର ବାହାରି ଆସୁଛନ୍ତି। ସେ ପଛରେ ଷ୍ଟ୍ରେଚରଟେ ଆସୁଛି, ଧଳା କନା ଘୋଡା ହେଇଯାଇଛି, ଧଳା ଚାଦର। ସେତେବେଳେ ଡାକ୍ତର ଜଣକ ଡରିଗଲେଣି, ମାନେ ବହୁତ ତାଙ୍କ ମନ ଭିତରେ ବହୁତ କଷ୍ଟ ହଉଛି, ମୁଁ କେମିତି ତା ବାପାଙ୍କୁ ଏ କଥାଟି କହିବି ବୋଲି। କିନ୍ତୁ କଣ କହିବେ? କହିଲେ ଆସିକି, ସରି, ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆମେ ତାକୁ ବଞ୍ଚେଇ ପାରିଲୁନି। କିନ୍ତୁ ଭଦ୍ର ବ୍ୟକ୍ତି ଜଣକ ସେତେବେଳେ ଖାଲି ନରମ ସ୍ୱରରେ କେବଳ କହିଲେ, ଠିକ ଅଛି, କହି ସେଠୁ ପୁଅକୁ ନେଇ ଚାଲିଗଲେ। କିଛି ଦିନ ପରେ ଯେତେବେଳେ ଡାକ୍ତରଙ୍କ ସାଙ୍ଗେ ଦେଖା ହେଲା ଏ ବ୍ୟକ୍ତିଙ୍କ ସହ, ସେ ଡାକ୍ତର ପଚାରିଲେ, ଗୋଟେ କଥା ଆପଣଙ୍କୁ ପଚାରିବି, ସେଟା ସେଦିନ ଓଟିରେ ଆପଣ ପୁଅକୁ ଯେତେବେଳେ ନେଇକି ଓଟିକୁ ଯିବା ଆଗରୁ ଯେତେବେଳେ ପୁଅକୁ ନେଇକି ଆସିଥିଲେ, ସେତେବେଳେ ଏତେ ଭାଙ୍ଗି ପଡିଥିଲେ, ଏତେ ଆପଣ ରିଆକ୍ଟ କରୁଥିଲେ, କିନ୍ତୁ ଯେତେବେଳେ ଆପଣ ତାର ମୃତ୍ୟୁ ଖବର ଶୁଣିଲେ, ସେତେବେଳେ ଆପଣ କେମିତି ଏତେ ସ୍ଥିର ରହିପାରିଲେ, ଟୋପେ ବି ଲୁହ ବି ଆପଣଙ୍କ ବାହାରେ ବହିନି? ସେତେବେଳେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ସେତେବେଳେ ମୁଁ ବସି ବସି ଯେତେବେଳେ ଚେୟାରରେ ବସିଥାଏ, ମୋ ଆଖି ଟିକେ ପଡିଯାଇଥିଲା। ମୁଁ ସ୍ୱପ୍ନ ଦେଖିଲି ମୋର ଗୋଟେ ସୁନ୍ଦର ପରିବାର ଅଛି, ମୋ 10ଟି ପୁଅ ଅଛନ୍ତି, ବହୁତ ଖୁସିରେ ଅଛୁ। ଥରେ ସମସ୍ତେ ଡଙ୍ଗାରେ ବସି କୁଆଡେ ଯାଉଛୁ, ହଠାତ୍ ଝଡ଼ ତୋଫାନ ଆସିଲା, ଡଙ୍ଗାଟି ବୁଡିଗଲା, ମୋ ସ୍ତ୍ରୀ ଓ 10ଟି ଯାକ ପୁଅ ଭାସିଗଲେ। ମୁଁ ଜୋରରେ ବିଳାପ କରୁଛି। ହଠାତ୍ ନିଦ ଭାଙ୍ଗିଗଲା, ସାମ୍ନାରେ ପୁଅର ଶରୀର। ସେତେବେଳେ ମତେ ଲାଗିଲା ଯେ ମୁଁ କାହା ପାଇଁ କାନ୍ଦିବି, ସ୍ୱପ୍ନରେ ସେଇ ହରେଇଥିବା ସେ 10 ଜଣ ପୁଅଙ୍କ ପାଇଁ ନା ଏଇ ଜଣଙ୍କ ପାଇଁ?
ତାହା ଯେମିତି ସ୍ୱପ୍ନରେ ବାସ୍ତବ ମନେ ହଉଥିଲେ ବି, ତାହା ଯେମିତି ମାନେ ସ୍ୱପ୍ନରେ ବାସ୍ତବ ମନେ ହଉଥିଲେ ବି ତାହା ସ୍ୱପ୍ନ, ତାହା ସତ୍ୟ ନୁହେଁ। ବର୍ତ୍ତମାନ ସ୍ଥଳରେ ବି ଯାହା ବାସ୍ତବ ପରି ମନେ ହଉଛି ତାହା ବି ଚିରନ୍ତନ ସତ୍ୟ ନୁହେଁ, ତାହା ବି ଏକ ସ୍ୱପ୍ନ। ତେଣୁ ଆମେ ପ୍ରକୃତରେ ଏଠୁ ଜାଣିଲେ, ମାନେ ଏଇ ଯୋଉ ଘଟଣାରୁ ଜଣାଲା, ନିଦରେ ଯୋଉ ଆମେ ସ୍ୱପ୍ନଟି ଦେଖୁଛୁ ସେଇଟା ସିନା ଅଳ୍ପ ସମୟ ପାଇଁ, କିନ୍ତୁ ଅଳ୍ପ ସମୟ ପାଇଁ ତାହା ରହିଥାଏ। ଏଇ ଯୋଉ ଆମେ ଯୋଉଟା ସ୍ଥୂଳ ଭାବରେ ଦେଖୁଛୁ ସେଇଟା ଅନେକ ବର୍ଷ ରହେ, କିନ୍ତୁ ତାହା ବି ଚାଲିଯାଏ। ସେଟା ବି କୋଉଟା ବି ଚିରନ୍ତନ ସତ୍ୟ ନୁହେଁ, ତାହା ବି ଗୋଟେ ସ୍ୱପ୍ନ ପ୍ରକୃତରେ। ତେଣୁ ଏଇ ଜନ୍ମରେ ଆମେ ଗୋଟେ ପରିବାରରେ ଜନ୍ମ ହେଇଛୁ, ତେଣୁ ସେଥିରେ ବାନ୍ଧି ହେଇଯାଇଛୁ। କିନ୍ତୁ ଆସନ୍ତା ଜନ୍ମରେ କି ଆଗ ଜନ୍ମରେ କୋଉଠି ଥିଲୁ ଏବଂ ପରବର୍ତ୍ତୀ ଜନ୍ମରେ ଆମେ କେଉଁଠି ଥିବୁ, କାହା ସହ କିଏ ମୋର ବାପା ମା ହେବେ, ସବୁ କିଛି ଜଣା ନାହିଁ। ତେଣୁ ଯଦି ଆମେ ନେକ୍ସଟ ଜନ୍ମରେ ଆମେ ଯାଇକି ସେଇ ପରିବାରକୁ ପଳେଇ ଆସିବୁ, ଆମକୁ ପଳେଇ ଆସି କହିବୁ ଇଏ ମୋ ପୁଅରେ କି ମାରେ କହିବୁ, ତେଣୁ ସେମାନେ ଆମକୁ ପାଗଳ ଇତ୍ୟାଦି କହିକି ତଡ଼ିଦେବେ ନା, ଚିହ୍ନି ପାରିବେ କି ସେତେବେଳେ? ତେଣୁ ଏ ସମସ୍ତ ସଂସାର ମାନେ ଏ ସବୁ ହଉଛି ଗୋଟେ ପ୍ରକୃତରେ ଗୋଟେ ସ୍ୱପ୍ନ ହିଁ ଆମେ କହିପାରିବା। କୌଣସି ଜିନିଷ ବି ପୁରା ସତ୍ୟ, ଚିରନ୍ତନ ସତ୍ୟ ନୁହେଁ। କାରଣ ଏ ସମସ୍ତ ସଂସାର ସମସ୍ତଙ୍କ ସହ ମିଶିବେ, କିନ୍ତୁ ଯିଏ ଯାହା ବାଟରେ ଚାଲିଥିବେ। ଜୀବନରେ ଯୋଉ ଆନନ୍ଦ ପାଇବାକୁ ହେବ, ଯାହା ଆସୁଛି, ଯଦି ପ୍ରକୃତରେ ଆନନ୍ଦ ଜଣେ ଚାହୁଁଛି, ତାକୁ ଯେଉଁ ପରିସ୍ଥିତି ଆସୁଛି, ଯାହା ସାଙ୍ଗେ ମିଶିବାକୁ ଆସୁଛି, ସେ ସବୁକୁ ସେ ସାଦରେ ଗ୍ରହଣ କରିବ। ଯେତେବେଳେ ତାହା ଛାଡି ହେଇଯାଉଛି ତାକୁ ବି ସେ ଯିବାକୁ ଦବ, ସେଟା ବି ବ୍ୟସ୍ତ ହବନି। ଠିକ ଅଛି, ପୁଣି ଯଦି ସବୁ ଦରକାର ଥିବ, ଆବଶ୍ୟକ ଥିବ, ହୁଏତ ପୁଣି ମିଶିବ। ତେଣୁ ସେଇଟାକୁ ସେ ବ୍ୟସ୍ତ ହବନି କି ବିବ୍ରତ ହବନି। ତେଣୁ ମଣିଷ ଯଦି ସବୁ ଜିନିଷକୁ ଗ୍ରହଣ କରିପାରୁଥିବ ଖୁସିରେ, ଛାଡି ପାରୁଥିବ ବି ଖୁସିରେ, କେବଳ ସେଥିରେ ହିଁ ସେ ଖୁସିରେ ରହିପାରିବ। କିନ୍ତୁ ଆମେ କଣ କରୁ, ଯାହା ଆସୁଛି ତାକୁ ପୁରା ଜାବୁଡି ଧରୁଛୁ, ଚାଲିଗଲେ କଷ୍ଟ ଭୋଗୁଛୁ। ଏମିତି ଯଦି ମୋର କାହା ସାଙ୍ଗରେ ଯଦି ଭଲ ସମ୍ପର୍କ ଅଛି, ଆମେ ପଜିଟିଭ ବି ହେଇଯାଉ। ଯଦି ସେ ଆଉ କାହା ସାଙ୍ଗେ ଭଲ ଟିକେ ଭଲ କଥାବାର୍ତ୍ତା ହେଲା କି ପ୍ରଶଂସା ଆଉ କାହାର କଲା ବି ସହିପାରୁନି, ସେ ବି ପୁଣି ଦୁଃଖ। ତେଣୁ ଏଇ ସମ୍ପର୍କରେ ବାନ୍ଧି ହେଇଯିବା ବି ଆମକୁ ଯନ୍ତ୍ରଣା ଦେଇଥାଏ। ଭଗବାନ ହିଁ ପ୍ରକୃତରେ ରିଅଲ କୁହନ୍ତି ଟ୍ରୁଥ, ସେଇ ତାଙ୍କ ସହିତ ସମ୍ପର୍କ ହିଁ ଏକମାତ୍ର ସତ୍ୟ, ଯାହା ଜନ୍ମ ଜନ୍ମକୁ କଣ୍ଟିନ୍ୟୁ କରିବ। ଆଉ ସବୁ ସମ୍ପର୍କ କ୍ଷଣସ୍ଥାୟୀ, ଯେତିକି ସମୟ ପାଇଁ ଆବଶ୍ୟକ ସେତିକି ସମୟ ପାଇଁ ଆସେ, ମିଳିମିଶି କାମ କରୁ, କାମ ସରିଲା ପୁଣି ଯିଏ ଯାହା ବାଟରେ ଯାଉ। ଏହା ଯଦି ବୁଝିଗଲେ ବା ଉପଲବ୍ଧିରେ ଆସିଗଲେ ହିଁ ଆମେ ଏସବୁ ବନ୍ଧନ ମୁକ୍ତ ହେଇପାରିବା ବା ସୁଖୀ ହୋଇପାରିବା। ତାପରେ ଏଇଟା ଗୋଟେ ହେଲା। ତାପରେ ମା କହୁଛନ୍ତି ତୃତୀୟରେ, ମନୁଷ୍ୟ କେଉଁଠି ନା କେଉଁଠି ଦୁଃଖରେ ସନ୍ତୁଷ୍ଟ ଅଛି, ସେଥିପାଇଁ ବି ସେ ଦୁଃଖ ପାଉଛି, ଦୁଃଖକୁ ପୁରାପୁରି ସେ ଛାଡ଼ିବା କଥା ଭାବି ପାରୁନି। ତେଣୁ ଯେତେବେଳେ କୁହାଯାଉଛି ଏଇ ଯୋଉ ନୂତନ ପୃଥିବୀ ଗଢି ହେବାକୁ ଯାଉଛି, ସେଠି ସଫରିଂ ବା ଦୁଃଖ କଷ୍ଟ ନଥିବ, ହଁ ନଥିବ, ସେ ଭିତରେ ଟିକେ ଡାଉଟ ଆସିଯାଉଛି, ଦୁଃଖ ବିନା ପୃଥିବୀ କଣ ହେଇପାରିବ, ସେ ସମ୍ବନ୍ଧେ ନିଶ୍ଚିତ ମଣିଷ ନିଶ୍ଚିତ ହେଇପାରୁନି। ତେଣୁ ସିନେମା ଯେତେ ପାଥେଟିକ ହବ ସେତେ ଆମକୁ ଭଲ ଲାଗେ, ସେତେ ହିଟ୍ ହେଇଯାଏ ସିନେମା। ମା କହିଲେ ଯେପର୍ଯ୍ୟନ୍ତ ମନୁଷ୍ୟ କେଉଁଥିରେ ସନ୍ତୁଷ୍ଟ ଥାଏ ତାହା ସହଜ ଛାଡିକି ଯାଏନି। ତେଣୁ ଏଇ ଯୋଉ ଦୁଃଖ ଟିକେ ମଣିଷ ଭିତରେ ରହିଯାଉଛି, ସେଥିରେ ସେ ଦୁଃଖରେ ବି ଆନନ୍ଦ ପାଉଛି ଯୋଉ ହେଲା, ତେଣୁ ସେଇଥିପାଇଁ ଦୁଃଖ ଛାଡିକି ସହଜେ ଯାଉନି। କୁହାଗଲା ଦୁଃଖ ଅଜ୍ଞାନତାରୁ ଆସିଛି, ଅତଏବ ଆମେ ଯଦି ଦୁଃଖରେ ସନ୍ତୁଷ୍ଟ ତେବେ ଆମେ ଅଜ୍ଞାନତାକୁ ବି ଛାଡିବାକୁ ଚାହୁଁନୁ ବୋଲି ମା କହୁଛନ୍ତି। ତେଣୁ ଏହା ବହୁତ କଷ୍ଟକର ହୋଇଥାଏ। କାହିଁ କଷ୍ଟକର ହୋଇଥାଏ? କାରଣ ଦୁଃଖ ଯନ୍ତ୍ରଣାରେ ଉପରକୁ ଉଠିବାକୁ ଏହା କଷ୍ଟକର ହୁଏ, କାରଣ ଆମେ ତ ଅସଲ ଅଜ୍ଞାନତାରେ ହିଁ ବୁଡିକି ରହିଯାଇଥାଉ ନା। ମଣିଷ କେତେ ଅଜ୍ଞାନତାରେ ରହିଛି ତାର ଉଦାହରଣ ଦେଇ ମା ଗୋଟେ କଥା ଘଟଣା କହିଲେ। କହିଲେ ଗୋଟେ ଆର୍ଟିଷ୍ଟ ବା ଚିତ୍ରକାରକୁ ଯେତେବେଳେ ଭବିଷ୍ୟତ ପୃଥିବୀ ସମ୍ବନ୍ଧରେ କୁହାଗଲା ଯେ ଭବିଷ୍ୟତରେ ଯେଉଁ ପୃଥିବୀ ହେବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଆଲୋକମୟ ହୋଇଥିବ। ଏଠି ଆଲୋକମୟ ଅର୍ଥାତ୍ ଅଜ୍ଞାନତାରୁ ମୁକ୍ତ, ସଚ୍ଚିଦାନନ୍ଦକୁ ବହନ କରୁଥିବ। କିନ୍ତୁ ସେ ଆର୍ଟିଷ୍ଟ କଣ ବୁଝିଲା କେଜାଣି, ସେ ବ୍ୟସ୍ତ ହେଇଗଲା, କହିଲା ତାହେଲେ ମୁଁ ଆଉ ପେଣ୍ଟିଂ କରିପାରିବିନି। ସେ ଭାବିଲା ଯଦି ଆର୍ଟ ଯୋଉମାନେ ଆର୍ଟ କରନ୍ତି ଜାଣିଥିବେ କେମିତି ସେଡ୍ ଆଉ ଲାଇଟ୍ ଦିଟା ଯାକକୁ ୟୁଜ କରନ୍ତି। ତେଣୁ ଏ ଆର୍ଟିଷ୍ଟ ଜଣକ ପୁରା ଭାଙ୍ଗି ପଡିଲେ, ଯଦି କେବଳ ଆଲୋକ ରହିବ ମୁଁ କେମିତି ପେଣ୍ଟିଂ କରିବି, ଏ କହିକି ଭାଙ୍ଗି ପଡିଲେ। ହୁଏତ ଏପରି ତାପରେ ମା କହୁଛନ୍ତି ହୁଏତ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଅଜ୍ଞାନତାକୁ ଜାବୁଡି ଧରି ରଖିଥାନ୍ତି। ତେଣୁ ଦୁଃଖରୁ ମୁକ୍ତ ହେବାକୁ ହେଲେ ଅଜ୍ଞାନତାରୁ ପ୍ରଥମ ମୁକ୍ତ ହେବାକୁ ହେବ। ତେବେ ଅଜ୍ଞାନତାରୁ ମୁକ୍ତ ହେବା ପାଇଁ ଆମକୁ ଅଧ୍ୟୟନ କରିବାକୁ ହେବ। ମା ବାରମ୍ବାର ପିଲାଙ୍କୁ କହୁଥିଲେ ରିଡ୍ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଲେଖାକୁ ମା ପିଲାଙ୍କୁ ସରଳ ଭାବେ ବୁଝାଇ ଦଉଥିଲେ। ସେ ସବୁ ମଧ୍ୟ ସେ ଯାହା ବୁଝେଇଛନ୍ତି ସେଗୁଡା ଭଲ୍ୟୁମ ଆକାରରେ ବାହାରିଛି, ଆମେ ଜାଣିଥିବା ସେଣ୍ଟିନାରୀ ଭଲ୍ୟୁମ।
ଆମ ମନରେ ପ୍ରକୃତରେ ଯାହା ବି ଜିଜ୍ଞାସା ଅଛି, ସବୁ ଉତ୍ତର ଆମେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ବହି ଅଧ୍ୟୟନ କଲେ ଜାଣିପାରିବା। ଆଉ ମା ତ କହିଛନ୍ତି ବାରମ୍ବାର ପିଲାଙ୍କୁ ଯେ ଏମିତି କୌଣସି ବହି ପଢିବନି ଯାହା ତୁମର ସୁପ୍ରିମ ଡିସ୍କଭରି ବା ସର୍ବୋତ୍ତମ ଆବିଷ୍କାର ଠୁ ତୁମକୁ ଦୂରେଇ ନବ, ଆବିଷ୍କାର କରିବାରେ ବାଧା ସୃଷ୍ଟି କରିବ ଯୋଉଠି। ତେଣୁ ଆମେ ମା ଶ୍ରୀ ଅରବିନ୍ଦଙ୍କ ବହି ପଢିବା, କାରଣ ଯୋଉ ପ୍ରଶ୍ନ ଆମ ଭିତରେ ଅଛି ସେ ସବୁ ଆମ ଉତ୍ତର ଆମେ ସେଠୁ ପାଇପାରିବା। ଆଉ ଓଡ଼ିଶାବାସୀଙ୍କ ପାଇଁ ତ ତା ଆହୁରି ସରଳ କରିଦେଲେ ପୂଜ୍ୟ ବାବାଜୀ ମହାରାଜ ତାଙ୍କ ଲୋକ ସାହିତ୍ୟ ମାଧ୍ୟମରେ। ତେଣୁ ମା ଶ୍ରୀ ଅରବିନ୍ଦଙ୍କ ବହି ପଢି ବୁଝିବା ପାଇଁ ଗୋଟେ ପ୍ଲାଟଫର୍ମ ହେଲା, ସବୁଠୁ ଭଲ ପ୍ଲାଟଫର୍ମ ହେଲା ପାଠଚକ୍ର। କାରଣ ଯେଉଁ ଗୁଡାକ ନିଜେ ପଢି ବୁଝିବାକୁ ଆମକୁ କଷ୍ଟ ହେଇଥାଏ, ସେତେବେଳେ ପାଠଚକ୍ରରେ ମିଳିତ ଭାବେ ବସି ଆଲୋଚନା କରୁ କରୁ ଏହା ବୁଝିବା ପାଇଁ ଅପେକ୍ଷାକୃତ ସହଜ ହୋଇଯାଏ। ପାଠଚକ୍ରଟି ଏପରି ହେବ ଯେମିତି ସମସ୍ତଙ୍କର ପାର୍ଟିସିପେସନ ରହୁଥିବ, ସମସ୍ତେ ଅଂଶଗ୍ରହଣ କରିବେ। ନହେଲେ କଣ ହୁଏ, ଅନେକ ସମୟରେ ଏହା ମେକାନିକାଲ ହେଇଯାଏ। ଜଣେ ପଢି ଦେଇ ଯାଉଥିବ, ଅନ୍ୟମାନେ କିଏ ଘର କଥା ଚିନ୍ତା କରୁଥିବ ତ କିଏ ଢୋଳଉଥିବ ତ କିଏ କେବେ କେବଳ ବାଧ୍ୟ ହୋଇ ବସି ଭାବୁଥିବ ଶୀଘ୍ର ସରିଗଲେ କେମିତି ଏଠୁ ଉଠିବି। ଏହିପରି ଅବସ୍ଥାରେ ପ୍ରକୃତରେ ବିଶେଷ ଲାଭ ହୁଏ ନାହିଁ। ହଁ, କିଛିଟା ନିଶ୍ଚୟ ଲାଭ ହୁଏ, କାରଣ ଏଇଥିପାଇଁ ଲାଭ ହୁଏ ଯେ ମାଙ୍କ ଉପସ୍ଥିତିରେ ଆମେ କିଛି ସମୟ କଟେଇଥାଉ। କାରଣ ଯୋଉଠି ପାଠଚକ୍ର ହଉଥାଏ, ଯୋଉଠି ନାମ ଜପ ହଉଥାଏ, ସେଠି ମାଙ୍କର ଉପସ୍ଥିତି ରହିଥାଏ। କିନ୍ତୁ ଯେତିକି ଲାଭ ଆମେ ଉଠାଇ ପାରିବା କଥା, ସେ ସୁଯୋଗ ଆମେ ପୂର୍ଣ୍ଣ ରୂପେ ନେଇପାରୁନୁ। ତେଣୁ ପାଠଚକ୍ର ସରିଲେ ଯାହା ପଢା ହେଲା ତାକୁ ବି ଭିତରେ ତାକୁ ଭେଦେଇବାକୁ ପଡିବ, ପେନିଟ୍ରେଟ କରିବାକୁ ପଡିବ। ତେଣୁ ପାଠଚକ୍ର ସରୁ ସରୁ ଆଜେ ବାଜେ କଥା ବା ଘର କଥା, ଅଫିସ କଥା, ପିଲାଙ୍କ କଥା ଆମେ କଣ କରୁ ସେତେବେଳେ, ଏଇ ତ ସାର୍ଟଟା ବହୁତ ବଢିଆ ହେଇଛି, କି ଏଇ ତ ପିଲାଙ୍କର କଣ ହେଲା, ତୋ ପିଲାର କେତେ ପରସେଣ୍ଟେଜ ରହିଲା, ଅମୁକଙ୍କ ପୁଅ ଆମେରିକାରେ ଚାକିରି ପାଇଲା, ମୋ ଛୁଆ ଏୟା କଲା, ଇତ୍ୟାଦି ଇତ୍ୟାଦି। ଆମେ ବହୁତ ଏଣୁ ତେଣୁ ଗପ କରିକି ଆଜି କଣ ରୋଷେଇ କରୁଛୁ ଇତ୍ୟାଦି, ଆମେ ସବୁ ଏଇସବୁ ଗପ କରିବାର ଆରମ୍ଭ ଯୋଉ କରିଦେଇଥାଉ। ଏଣୁ ତେଣୁ ଗପ ନ କରି ଯଦି ଯଥା ସମ୍ଭବ ଆମେ ନୀରବ ହୋଇ ଘରକୁ ଫେରୁ, ତାହେଲେ ଆମେ ବୁଝିବା, ଆମର ଯୋଉ ବୁଝିବାଟା ହେଇଥାଏ ତାକୁ ଆମେ ମାଙ୍କ ନିକଟରେ ସମର୍ପଣ କରିବା ସେଇ ନୀରବ ରହିକିରି। ତାହେଲେ କଣ ହବ, ମାଙ୍କ ଶକ୍ତି ହିଁ କାର୍ଯ୍ୟ କରିବ ତାକୁ ଆମ ଭିତରେ ଅଧିକ ଅଧିକ ପେନିଟ୍ରେଟ କରିବା ପାଇଁ, ଏବଂ ସେଇ ପ୍ରେରଣା ବି ଦେବ ତାକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ପାଇଁ। ତେଣୁ ପାଠଚକ୍ର ପରେ ଆମେ ଯେତେ ନୀରବ ରହିପାରିବା ସେତେ ଭଲ। ତାପରେ ଚତୁର୍ଥ କାରଣ ହେଲା, ଯନ୍ତ୍ରଣା ହିଁ ଆମକୁ ଏକ ଉଚ୍ଚତର ଶକ୍ତି ସମ୍ବନ୍ଧରେ ସଚେତନ କରାଇଥାଏ। ତେଣୁ ମା କହୁଛନ୍ତି ଅନେକ କ୍ଷେତ୍ରରେ ସେହିପରି ଘଟିଥାଏ ଏବଂ ଆପାତତଃ ତାହାକୁ ଦୁଃଖ ଲାଗି ଏକ ସପକ୍ଷ ଯୁକ୍ତି ବୋଲି ଭାବିବାକୁ ପଡିବ। ଯଦି ମଣିଷମାନେ ଦୁଃଖ ଭୋଗ କରୁନଥାନ୍ତେ, ତେବେ ସେମାନେ ଖୁବ ସମ୍ଭବ ଆଦୌ କୌଣସି ଅଗ୍ରଗତି କରିପାରନ୍ତେ ନାହିଁ। ଯଦି ଜଣେ ଗୋଟାଏ ସୁଦ୍ଧା ସନ୍ତୁଷ୍ଟ ହୋଇ ରହିଗଲା, ତେବେ ତାର ଅଭୀପ୍ସା ଧୀରେ ଧୀରେ ଶୀତଳ ହୋଇପଡ଼ିଯିବ। ଅବଶ୍ୟ ମା ଏଠି ଲ୍ୟୁକ୍ ୱାର୍ମ ଶବ୍ଦଟି ବ୍ୟବହାର କରିଛନ୍ତି, ଅର୍ଥାତ୍ ଅଭୀପ୍ସା ଯେପରି ଗୋଟେ ଅଗ୍ନି ଯେପରି ଜଳିବା କଥା, ତାହା ଲ୍ୟୁକ୍ ୱାର୍ମ ଅର୍ଥାତ୍ ନଖ ଉଷୁମ ହୋଇ ରହିଯାଏ, ସେଇ ଅଗ୍ନି ଫାୟାରଟା ଆଉ ନଥାଏ। ତେଣୁ ଏଥିରୁ ମୋର ବି ମନେ ପଡେ, ହାଇସ୍କୁଲ ଇଂଲିଶ ବହିରେ ଗୋଟେ କବିତା ଥିଲା, ତାର ଶୀର୍ଷକ ଥିଲା ପୁଲି। ଜର୍ଜ ହର୍ବର୍ଟ ଇଏ କବି, ସେ ଲେଖିଥିଲେ ତାଙ୍କ ଲେଖା। ପୁଲି ଅର୍ଥ ଆମେ ଜାଣିଥିବା ଯେଉଁଥିରୁ କୂଅରୁ ଆମେ ପାଣି କାଢିବାରେ ସାହାଯ୍ୟ କରିଥାଏ ବା ଭାରି ଜିନିଷକୁ ଯୋଉ ଟାଣିବାରେ ସାହାଯ୍ୟ କରେ। ତାକୁ ସର୍ଟରେ କହିଦେବି। ସେ ପୋଏମଟା ଥିଲା, ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସେ କଣ କଲେ, ଚାରିଆଡେ ବିଛେଇ ପଡିଥିବା ସବୁ ଜିନିଷକୁ ଏକାଠି, ସବୁ ଭର୍ଚୁ ଗୁଡାକ, ସବୁ ଜିନିଷକୁ ଏକାଠି କଲେ, ଗୋଟେ ବଟିଲ ଭିତରେ ରଖିଲେ, କହିଲେ ମୁଁ ମଣିଷକୁ ଏଇଗୁଡା ସବୁ ଦେବି। ଦେନ୍ ସେ କହିକି ଆଗ ଆସିଲା ଷ୍ଟ୍ରେନ୍ଥ ମାନେ ଶକ୍ତି, ତାପରେ ସୌନ୍ଦର୍ଯ୍ୟ, ବୁଦ୍ଧି, ଆନନ୍ଦ, ଯଶ, ଏପରି ଅନେକ କିଛି ସେ ଦଉ ଦଉ କଣ କଲେ, ଲାଷ୍ଟ ଗୋଟେ ଜିନିଷକୁ ରଖିଦେଲେ, କହିଲେ ଏଇଟା ମୋ ପାଖରେ ଥାଉ, ତ ଏହା ବି ଯଦି ଦେଇଦେବି ତାହେଲେ ମଣିଷ ଆଉ ମତେ ଖୋଜିବନି। ତାହା ହେଲା ସେଲ୍ଫ କଣ୍ଟେଣ୍ଟମେଣ୍ଟ, ଗୋଟେ ରେଷ୍ଟ ବା ପିସ୍ ଅଫ ମାଇଣ୍ଡ ସେଇଟା, ବା ଆତ୍ମସନ୍ତୋଷ ଯୋଉଟା। ଯଦି ମଣିଷ ଶାନ୍ତି ଓ ଆତ୍ମସନ୍ତୋଷ ଲାଭ କରିଗଲା, ଯଦି ତା ଜୀବନରେ ଦୁଃଖ କି ଯନ୍ତ୍ରଣା ନ ରହିଲା, ତେବେ ସେ ପୃଥିବୀକୁ ଯାଇ ମତେ ଖୋଜିବାକୁ ଭୁଲିଯିବ। ତେଣୁ ଯଦ୍ୱାରା ତାର ତାପରେ ପୁଣି ଲେଖା ହଉଛି ସେଠି, ସେଥିରେ କେତେ ସୁନ୍ଦର ଲାଇନଟା ସେଠି ଥିଲା ଯେ ଯଦ୍ୱାରା ତା ମଣିଷ ଜନ୍ମ ବି ବିଫଳ ହେବ, ମୋର ବି ଏହା ଫେଲିଓର ହେବ, ବିଫଳ ହେବ, ମୁଁ ବି ବିଫଳ ହେବି। କାହିଁକି ଆମେ ଦୁହେଁ ଯାକ ସ୍ରଷ୍ଟା ଆଉ ସୃଷ୍ଟି, ସ୍ରଷ୍ଟା ହଉଛନ୍ତି ଭଗବାନ, ସୃଷ୍ଟି ହଉଛି ମଣିଷ, ଆମେ ଦୁହେଁ ଯାକ ଲୁଜର ହେବୁ। ଭଗବାନ ସେଇ ଆତ୍ମସନ୍ତୋଷକୁ ସେ କଣ କରିଛନ୍ତି ଏଠି ପୁଲି ଭାବେ, ପୁଲିଟା ଯଦିଓ ଶୀର୍ଷକ, ସେ ବହି ସେଇ କବିତା ଭିତରେ ପୁଲି ଶବ୍ଦଟି ବ୍ୟବହାର କରିନାହାନ୍ତି, କିନ୍ତୁ ଏଇଠି ଯୋଉ ଲେଖିଲେ ଆତ୍ମସନ୍ତୋଷ ବିଷୟରେ ବା କଣ୍ଟେଣ୍ଟମେଣ୍ଟ ବିଷୟରେ, ସେଇଠି ସେଇ ତାକୁ ହିଁ ସେ ଭୁଲି ଭାବରେ ବ୍ୟବହାର କରିଛନ୍ତି ତା ମନୁଷ୍ୟକୁ ତାଙ୍କ ନିକଟକୁ ଆଣିବା ପାଇଁ। ଯେମିତି ଏଠି ଫେଲିୟର କଥା ଯୋଉ କୁହାଗଲା, ସେଠୁ ଭାବିଲି ଶ୍ରୀ ଅରବିନ୍ଦ ମା ବହିରେ ଯୋଉ ଲେଖିଛନ୍ତି, ଯଦି ଭଗବତ କୃପା ଯଦି ମନୁଷ୍ୟର ସବୁ ଡିଜାୟାରକୁ ଫୁଲଫିଲ କରିବା ଆରମ୍ଭ କରିବ, ତେବେ ସେ ନିଜେ ହିଁ ନିଜ ବ୍ୟର୍ଥତାର କାରଣ ହବ। ତେଣୁ ଜୀବନରେ ଯାହା ଦୁଃଖ କଷ୍ଟ ପ୍ରକୃତରେ ଆସେ, ତାହା ଆମ ଅଗ୍ରଗତି ପାଇଁ ଆସେ। କାରଣ ଭଗବାନ ଯଦି ସବୁ ଗୁଡାକ ଯଦି ଦୁଃଖ କଷ୍ଟ ବି ନ ଦେବେ, ତାହେଲେ କଣ ହବ? ଦୁଃଖ କଷ୍ଟ ସେ ଦିଅନ୍ତିନି, ସେ ଆଲାଉ କରନ୍ତି କେତେ ଗୁଡା ଶକ୍ତିକୁ ଇଏ କରିବା ପାଇଁ, ଆମର ଅବସ୍ଥା ଦେଖିକି ସେ ଆଲାଉ କରନ୍ତି ତାକୁ। ତେବେ ସେ କଣ ହୁଏ, ଯଦି ଆମେ ତାକୁ ଠିକ ଭାବେ ନବା, ତାହେଲେ ଆମ ଜୀବନର ମୋଡ ବଦଳେଇ ଦବ। ଆମେ ଜାଣିଥିବା ତୁଳସୀ ଦାସ, ବିଲ୍ୱମଙ୍ଗଳ, ଏମାନଙ୍କର ସବୁ ବହୁତ ଜଣଙ୍କର ଘଟଣା ଶୁଣିଥିବା, କେମିତି ତାଙ୍କର ଲାଇଫରେ ଏମିତି ଗୋଟେ ଗୋଟେ ଘଟଣା ହିଁ ତାଙ୍କ ଜୀବନର ମୋଡକୁ ପୁରା ବଦଳେଇ ଦେଇଥିଲା। ସେମିତି ଆମେ ବି ଯେତେବେଳେ ଦୁଃଖ, ଯାହା ଦୁଃଖ ଆସୁଛି, ସେତେବେଳେ ଯଦି ତାକୁ ଆମେ ସୁଯୋଗ ଭାବରେ ନବା, କଣ ଏଥିରେ ମୋର ଅଛି, କଣ ମୋର ଶିଖିବାର ଅଛି, ତାକୁ କିଛି ଶିକ୍ଷଣୀୟ ଭାବରେ ନବା, କି ଭଗବାନଙ୍କ ସହିତ କନେକ୍ଟେଡ ହବାକୁ ଆହୁରି ଗୋଟେ ବଡ ସୁଯୋଗ ଯଦି ଆସିଛି ବୋଲି ଭାବିବା, ତାହେଲେ ସେଇଟା ଆମ ପାଇଁ ସୁଯୋଗ ହବ ସେ ଦୁଃଖ ନ ରହିକିରି। ତେଣୁ ଦୁଃଖ ଯନ୍ତ୍ରଣାକୁ ସମ୍ମୁଖୀନ ହେବାକୁ ହେଲେ ସବୁଠାରୁ ପାୱାରଫୁଲ ବା ଶକ୍ତିଶାଳୀ ଉପଚାର ହେଲା ମାଙ୍କ ନାମ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଥିଲା, ଶ୍ରୀ ଅରବିନ୍ଦ ସବୁବେଳେ କହିଛନ୍ତି, ତୁମେ ମାଙ୍କ ଉପରେ ଭରସା ରଖ, ମାଙ୍କୁ ଡାକ, always remember and offer ବୋଲି କହିଛନ୍ତି। ତାଙ୍କୁ ମନେ ରଖ, ସ୍ମରଣ କର ଏବଂ ସବୁ କିଛି ତାଙ୍କୁ ତୁମେ ଅର୍ପଣ କରିଚାଲ। ତେଣୁ ମାଙ୍କ ନାମ ଶୀଘ୍ର ଶୀଘ୍ର ଜପ କରିବା। ଯେତେବେଳେ ଯୋଉଠୁ ଆମର ଡିଫିକଲ୍ଟିଜ ଆସୁଛି, ଯୋଉ କଷ୍ଟ ଆସୁଛି, ଯଦି ମାଙ୍କୁ ଆମେ ମାଙ୍କୁ ଡାକିବା, ମାଙ୍କୁ ନିରନ୍ତର ଡାକିବା ଏବଂ ପ୍ରାର୍ଥନା କରିବା ତାଙ୍କ ନିକଟରେ, ପରିସ୍ଥିତିକୁ ଅର୍ପଣ, ତାଙ୍କ ନିକଟରେ ଅର୍ପଣ କରିଦେବା ପରିସ୍ଥିତିକୁ। ଯଦି ନିମ୍ନ ପ୍ରକୃତି କିମ୍ବା ଦୋଷରୁ ଯଦି ଦୁଃଖ ବା କଷ୍ଟ ଆସୁଥାଏ, ତାହେଲେ ଆମେ ମାଙ୍କୁ ପ୍ରାର୍ଥନା କରିବା ଯେ ସେଇ ପ୍ରକୃତିର ଯେମିତି ଆମର ରୂପାନ୍ତର କରିବା ପାଇଁ। ଯଦି କୌଣସି ଘଟଣାରୁ ଆସିଥାଏ, ତାହେଲେ ପ୍ରାର୍ଥନା କରିବା ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯେମିତି ଆବଶ୍ୟକୀୟ ଧୈର୍ଯ୍ୟ ଓ ସହନଶୀଳତା ପାଇଁ। ଯଦି ବିଶେଷ ଘଟଣା ଗୁଡ଼ିକ ପାଇଁ ବି ଆମେ ଦେଖିଛେ, ମା ବିଶେଷ ପ୍ରାର୍ଥନା ସବୁ ଦେଇଛନ୍ତି, ଏମିତି even morning prayer, afternoon prayer, evening prayer, night prayer, ସେସବୁ ବି ମା ଦେଇଛନ୍ତି। ଏମିତି କୋଉଠି ଯେତେବେଳେ କୌଣସି ବିରୋଧୀ ଶକ୍ତି, କୌଣସି ଇଏ ଶକ୍ତି ଆସିଛି, ବିରୋଧୀ ଶକ୍ତି କିମ୍ବା ହଷ୍ଟାଇଲ ଫୋର୍ସ କିଛି ଆସୁଛି, ବାଧା ଆସୁଛି, ତାହେଲେ ବି କଣ ପ୍ରାର୍ଥନା କରିବ, ସେଇଟା ବି କେମିତି ମାଙ୍କ ନାଁ ନେଇକିରି କେମିତି ପ୍ରାର୍ଥନା କରିବ, ସେଇଟା ବି ମା କହିଛନ୍ତି। ଏମିତି ବିଶେଷ ପ୍ରାର୍ଥନା, କିଛି ପ୍ରାର୍ଥନା ବି ସବୁ ଦେଇଛନ୍ତି ସାଧକ ମାନଙ୍କୁ, ସେଇଗୁଡ଼ିକ ମଧ୍ୟ ଆମ ଆବଶ୍ୟକ ସ୍ଥଳେ ବାରମ୍ବାର ଉଚ୍ଚାରଣ କରିପାରିବା। ଓମ୍ ଶବ୍ଦର ଉଚ୍ଚାରଣ ବିଷୟରେ ବି ମା କହିଛନ୍ତି କେମିତି ପାୱାରଫୁଲ। ଓମ୍ ହଉଛି ଭଗବାନଙ୍କର ସିଗ୍ନେଚର ବୋଲି କହୁଛନ୍ତି। ତେଣୁ ମନରେ ଶାନ୍ତି ଆଣିବା ପାଇଁ, ସ୍ଥିରତା ଆଣିବା ପାଇଁ ଓମ୍କୁ ବି ଆମେ ସକାଳେ ଯେତେବେଳେ ସମୟ ପାଉଛୁ ଉଚ୍ଚାରଣ କରିପାରିବା। ମା କହିଛନ୍ତି କେମିତି ଆମେ ବସିକି ଯେତେବେଳେ ଅଶାନ୍ତି ହଉଛି ମନ, ଆମେ କେମିତି ଓମ୍ ଶାନ୍ତି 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 ଶାନ୍ତିକୁ ଯେମିତି ସାଙ୍ଗକୁ ଯେମିତି ଡାକୁ, ସେମିତି ଶାନ୍ତିକୁ ଆବାହନ କରିବା, ତାହେଲେ ଦେଖିବା କିଛି ସମୟ ପରେ ଶାନ୍ତି ଓହ୍ଲେଇ ଆସିବ। ତେଣୁ ଏଇସବୁ ଭାବେ ଆମେ ପ୍ରାକ୍ଟିସ କରିପାରିବା। ତେଣୁ ଏହିପରି ଯଦି ଆମେ ଏହିପରି ଭାବେ ଆମେ ଯଦି ନିରନ୍ତର ଅନ୍ତରରେ ମାଙ୍କ ସଂସ୍ପର୍ଶରେ ରହିବାକୁ ଚେଷ୍ଟା କରି ଚାଲିବା, ତାଙ୍କ ସହ ଏକତ୍ୱ ଲାଭ କରିବା, ତେବେ ଯାହାକୁ ଦୁଃଖ ଆମେ କହିଥାଉ ସେସବୁ ତା ବାଟରେ ଥିଲେ ବି ଆମକୁ ଦୁଃଖ ସ୍ପର୍ଶ କରିବ ନାହିଁ, ଜୀବନ ହେବ ସୁଖମୟ। ତେଣୁ ବାବାଜୀ ମହାରାଜ ରୂପାନ୍ତର ଯୋଗରେ ନାମଜପ ବହିରେ ବି ଲେଖିଛନ୍ତି, ଯଦି ଜଣେ ସାଧାରଣ ବ୍ୟକ୍ତି ବି ଯଦି ରୂପାନ୍ତର ହୁଏତ ତାର ଲକ୍ଷ୍ୟ ନଥାଇପାରେ, ତାହେଲେ ବି ସେ ସାଧାରଣ ଜୀବନରେ ରହିବି ଯଦି ସୁଖ ଶାନ୍ତିରେ ରହିବାକୁ ଚାହୁଁଛି, ତା ପାଇଁ ମଧ୍ୟ ନାମ ଜପ ଅନିବାର୍ଯ୍ୟ। ତେଣୁ ପ୍ରଥମ କାମଟି ହେଲା, ବର୍ତ୍ତମାନ ଆମେ ସବୁ ଯଦି ପ୍ରକୃତରେ ଆମେ ଦୁଃଖକୁ ସୁଖରେ ରୂପାନ୍ତର କରିବାକୁ ଚାହୁଁଛେ, ଆମେ ଯେଉଁଠୁ ସୃଷ୍ଟି ହେଇଛେ ସେଇ ଭଗବାନଙ୍କ ଠାରୁ, ଯିଏକି ଆମ ଅନ୍ତରରେ ଅଛନ୍ତି ଏବଂ ଆମେ ତାଙ୍କୁ ମା ରୂପରେ ବର୍ତ୍ତମାନ ପାଇଛେ, ତେଣୁ ମାଙ୍କୁ ସବୁବେଳେ ନିରନ୍ତର ଜପ କରିବା ଏବଂ ତାଙ୍କ ସହିତ କନେକ୍ଟେଡ ହେଇକି ସବୁବେଳେ ରହିବା। ତେଣୁ ଚାରି ଧାଡ଼ି ଜଷ୍ଟ ପଢିବି। ସୁଖରେ ଧରି ମାଙ୍କ ନାମ କରି ଚାଲିଥିବା ତାଙ୍କରି କର୍ମ, ଦୁଃଖ ବୋଲି କିଛି ରହିବ ନାହିଁ, ସୁଖର ନୌକା ନେବେ ସେ ବାହି। ଓମ୍ ନମୋ ଭଗବତେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।